ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। Comptroller and Auditor General CAG ତାଙ୍କର ରିପୋର୍ଟ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ସରକାରଙ୍କୁ ପ୍ରତିବର୍ଷ ଯେମିତି ସରକାରଙ୍କର ମୁଖା ଖୋଲାଯାଏ, ସେମିତି ଏ ବର୍ଷ ମଧ୍ୟ ସରକାରଙ୍କର ମୁଖା ଖୋଲାଯାଇଛି। ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ବିକାଶ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସିଏଜି ସରକାରଙ୍କର ଅସଲ ମୁଖାକୁ ପଦାରେ ପକାଇଛନ୍ତି ଏବଂ ସରକାରଙ୍କର ବାହାଦୁରୀ, ଯେଉଁ ସରକାର ଏକ ଲୋକପ୍ରିୟ ସରକାର ବୋଲି ବିଭିନ୍ନ ସମୟରେ ମାନନ୍ତି, ତାର ଅସଲ ସ୍ୱରୂପକୁ ପଦାରେ ପକାଇଛନ୍ତି। ଏ ସମ୍ପର୍କରେ ରହିଛି ଆଜିର ଆଲୋଚନା। ଶୀର୍ଷକ ଅଛି ସିଏଜି ରିପୋର୍ଟ ସରକାରଙ୍କୁ ଛାଟ। ଅତିଥି ଅଛନ୍ତି ଆମ ସହିତ ଦେବାଶିଷ ନାୟକ, ବିଜେଡି ବିଧାୟକ, ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ ଆମ ସହିତ କିଛି ସମୟ ଭିତରେ ଯୋଗଦେବେ। ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି ଉପସଭାପତି ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି। କିନ୍ତୁ ତା ପୂର୍ବରୁ ପ୍ରଥମେ ରିପୋର୍ଟ ଉପରେ ଟିକେ ନଜର ପକାଇ ନେବା ଯେ ବିଧାନସଭାରେ ଉପସ୍ଥାପିତ ହୋଇଛି ସିଏଜିଙ୍କ ରିପୋର୍ଟ। ସାଧାରଣ ଓ ସାମାଜିକ କ୍ଷେତ୍ର ସମ୍ପର୍କିତ ରିପୋର୍ଟ ଉପସ୍ଥାପିତ ହୋଇଛି। ବିଭିନ୍ନ କ୍ଷେତ୍ରରେ ହୋଇଥିବା ଅନିୟମିତତା ଓ ପ୍ରଶାସନିକ ତ୍ରୁଟି ବିଚ୍ୟୁତିର ପର୍ଦ୍ଦାଫାଶ କରିଛନ୍ତି ସିଏଜି।
ବିଧାନସଭାରେ ଉପସ୍ଥାପିତ ହୋଇଛି ସିଏଜି ରିପୋର୍ଟ। ସାଧାରଣ ଓ ସାମାଜିକ କ୍ଷେତ୍ର ସମ୍ପର୍କିତ ରିପୋର୍ଟ ଉପସ୍ଥାପନ କରିଛନ୍ତି ସିଏଜି। 1992ରୁ 2013 ମଧ୍ୟରେ 13ଟି ଶିଳ୍ପ ପାଇଁ 798ଟି ବିସ୍ଥାପିତ ପରିବାରଙ୍କୁ ଠିକ୍ ଭାବେ ଥଇଥାନ କରାଯାଇ ନାହିଁ। ସେମାନଙ୍କୁ ପୂର୍ଣ୍ଣ ଦେୟ ପ୍ରଦାନ କରାଯାଇ ନାହିଁ। ପୁନର୍ବାସ ଓ ଥଇଥାନ ଯୋଜନାକୁ ଅନୁମୋଦନ କରିବା ଏବଂ ପ୍ରଭାବିତ ଲୋକଙ୍କ ଥଇଥାନର କାର୍ଯ୍ୟାନ୍ୱୟନକୁ ତଦାରଖ କରିବା ପାଇଁ ଉପଦେଷ୍ଟା କମିଟି ଗଠନ କରାଯାଇଥିଲା। କିନ୍ତୁ ଏହା ସଠିକ୍ ଭାବେ କାର୍ଯ୍ୟ କରିନଥିବାରୁ ବହୁ ସଂଖ୍ୟକ ଅଭିଯୋଗର ଫଇସଲା ହୋଇପାରିନଥିଲା। ବହୁ କ୍ଷେତ୍ରରେ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଓ ଗୃହ ନିର୍ମାଣ ସହାୟତା ପ୍ରଦାନ କରାଯାଇ ନାହିଁ। ଉଚ୍ଚଶିକ୍ଷା କ୍ଷେତ୍ରରେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯାଇ ନାହିଁ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସତ୍ତ୍ୱେ 25 ବର୍ଷ ପରେ ମଧ୍ୟ ଉଚ୍ଚଶିକ୍ଷା ଉଚ୍ଚ ମାଧ୍ୟମିକ ଶିକ୍ଷାଠାରୁ ପୃଥକ ହୋଇନଥିଲା। ଦୀର୍ଘ ଏକ ଦଶନ୍ଧି ଧରି ବିଶ୍ୱବିଦ୍ୟାଳୟଗୁଡ଼ିକରେ ମହାବିଦ୍ୟାଳୟ ଉନ୍ନୟନ ପରିଷଦ କାର୍ଯ୍ୟ କରୁନଥିଲା। ଶିକ୍ଷାର ଆବଶ୍ୟକ ଭିତ୍ତିଭୂମି ନଥାଇ କେତେକ ଶିକ୍ଷାନୁଷ୍ଠାନକୁ ସରକାର ଅନୁମତି ଓ ସ୍ୱୀକୃତି ପ୍ରଦାନ କରିଛନ୍ତି। ଓଡ଼ିଶା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ପାଇଁ ବ୍ୟବହୃତ ଡାଟାବେସ୍ ସ୍ପଷ୍ଟ ନଥିଲା। ଯୋଗ୍ୟ ବିପିଏଲ୍ ପରିବାର ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଛନ୍ତି। 18,36,000 ଯୋଗ୍ୟ ହିତାଧିକାରୀ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରୁ ବାଦ୍ ପଡ଼ିଛନ୍ତି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଏଜେନ୍ସିର ଦୁର୍ବଳତା ଯୋଗୁଁ କେନ୍ଦ୍ର ସରକାର ବିଭିନ୍ନ ପ୍ରକଳ୍ପରେ 208 କୋଟି 76 ଲକ୍ଷ ଟଙ୍କାର କେନ୍ଦ୍ରୀୟ ସହାୟତା କାଣ୍ଟଛାଣ୍ଟ କରିଛନ୍ତି। ମମତା ଯୋଜନାରେ ଆବଶ୍ୟକ କର୍ମଚାରୀଙ୍କ ଅଭାବ ପରିଲକ୍ଷିତ ହୋଇଥିଲା। ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଓପେପାଙ୍କୁ ସିଏଜି ଦେଇଥିବା ପରାମର୍ଶ କାର୍ଯ୍ୟକାରୀ ହୋଇନଥିଲା। ବିପର୍ଯ୍ୟୟ ନିରାକରଣ ପାଇଁ ଗଠିତ ପରିଚାଳନା କମିଟିର ବୈଠକ ନିୟମିତ ସମୟରେ ଅନୁଷ୍ଠିତ ହୋଇନଥିଲା। ବିପର୍ଯ୍ୟୟ ପରିଚାଳନା ଯୋଜନା ହୋଇନଥିବାରୁ ବିପର୍ଯ୍ୟୟ ପରିଚାଳନା ଅଧିନିୟମ 2005 ଅନୁଯାୟୀ ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନାକୁ ଜୁଲାଇ 2013 ପର୍ଯ୍ୟନ୍ତ ଉନ୍ନୟନମୂଳକ ଯୋଜନା ପ୍ରଣାଳୀରେ ସାମିଲ କରି ବିଫଳ ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଫାଇଲେନ୍ ମୁକାବିଲାରେ ରାଜ୍ୟ ସରକାର ନିଜ ସଫଳତାର ଡିଣ୍ଡିମ ପିଟୁଥିବା ବେଳେ ସରକାରୀ ବିଫଳତାକୁ ସିଏଜି ଦର୍ଶାଇଛନ୍ତି। ବିପର୍ଯ୍ୟୟ ସହାୟତା ପୁନଃ ନିର୍ମାଣ କାର୍ଯ୍ୟ ପର୍ଯ୍ୟାପ୍ତ ନଥିଲା। ବିପର୍ଯ୍ୟୟ ସହାୟତା ପ୍ରଦାନରେ ଅସମାନତା ଓ କମ୍ ବଣ୍ଟନର ଦୃଷ୍ଟାନ୍ତ ଥିଲା। ଭିତ୍ତିଭୂମି, ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା, ରାସ୍ତାଘାଟ, ଜଳସେଚନ ଏବଂ କୃଷିକୁ ପ୍ରଭାବିତ କରିଥିବା ଫାଇଲେନ୍ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା। ପୁନରୁଦ୍ଧାର କାର୍ଯ୍ୟ ଯଥେଷ୍ଟ ନଥିବା ସହ ବାତ୍ୟାରେ ନଷ୍ଟ ହୋଇଥିବା ଫସଲ ପାଇଁ ସରକାରୀ ଆର୍ଥିକ ସହାୟତା ପ୍ରଦାନ କରାଯାଇନଥିଲା। କେନ୍ଦ୍ରୀୟ ବିପର୍ଯ୍ୟୟ ପାଣ୍ଠିରୁ ବିପର୍ଯ୍ୟୟ ପ୍ରସ୍ତୁତି ପାଇଁ କେନ୍ଦ୍ର ସରକାରଙ୍କ ରୀତିନୀତିକୁ ଉଲ୍ଲଂଘନ କରି 29 କୋଟି 46 ଲକ୍ଷ ଟଙ୍କା ଅନୁମୋଦନ ଦେଇଥିଲା। 2007ରୁ 2013 ମଧ୍ୟରେ ପ୍ରଦାନ କରାଯାଇଥିବା 3455 କୋଟି 80 ଲକ୍ଷ ଟଙ୍କା ମଧ୍ୟରୁ 1456 କୋଟି 42 ଲକ୍ଷ ଟଙ୍କାର ବିନିଯୋଗ ପ୍ରମାଣପତ୍ର ପ୍ରଦାନ କରାଯାଇ ନାହିଁ। ଭୁବନେଶ୍ୱରରୁ ଅଜିତ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି।
ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା କିମ୍ବା ଗ୍ରାମ୍ୟ ଉନ୍ନୟନ ଏବଂ ସ୍ୱାସ୍ଥ୍ୟ, ପ୍ରତି କ୍ଷେତ୍ରରେ ସରକାରଙ୍କର ବିଫଳତାର ସ୍ପଷ୍ଟ ଚିତ୍ର ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଏ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ବିତର୍କ କରିବା, ଆଲୋଚନା କରିବା। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଶୀର୍ଷକ ଅଛି ସିଏଜି ରିପୋର୍ଟ ସରକାରଙ୍କୁ ଛାଟ। ଅତିଥି ଅଛନ୍ତି ଦେବାଶିଷ ନାୟକ, ବିଜେଡି ବିଧାୟକ, ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ ଆମ ସହିତ ଯୋଗଦେବେ। ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି ଉପସଭାପତି ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ କନକ ଟିଭିର ନ୍ୟୁଜ୍ ଆୱାରକୁ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ପ୍ରତି କ୍ଷେତ୍ରକୁ ଯଦି ଯିବା, ଶିକ୍ଷା କଥା ଆପଣ ଶୁଣିଲେ ରିପୋର୍ଟରେ ଯେ ଶିକ୍ଷା କ୍ଷେତ୍ରରେ କେମିତି ଅବ୍ୟବସ୍ଥା ହେଇଛି ଏବଂ 35ରୁ ଅଧିକ ପ୍ରତିଶତ ଲେକ୍ଚରର ପଦବୀ ଖାଲି ପଡ଼ିଛି। ତେଣୁ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ବାହାଦୁରୀ ମାରନ୍ତି ବିଭିନ୍ନ ସମୟରେ, ଶିକ୍ଷା କ୍ଷେତ୍ରରେ କେମିତି ସଂସ୍କାର ଅଣାଯାଉଛି, କିନ୍ତୁ ଶିକ୍ଷାର ବାସ୍ତବ ଓ ନିଛକ ଚିତ୍ର ସିଏଜିଙ୍କ ରିପୋର୍ଟ ଦେଉଛି।
ଦେଖନ୍ତୁ, ସିଏଜିଏ ହେଉଛି ଗୋଟେ ମିରର ସରକାରଙ୍କ ପାଇଁ। ସିଏଜିଏ ପ୍ରତିବର୍ଷ ଅଡ଼ିଟ୍ କରନ୍ତି ବିଭିନ୍ନ ବିଭାଗକୁ ଏବଂ ଯାହା ପ୍ରୋସିଡ଼ିଓରାଲ ଲାପ୍ସେସ୍ ଥାଏ, ତାକୁ ସାମ୍ନାକୁ ଆଣନ୍ତି ସରକାରଙ୍କ ସାମ୍ନାକୁ। ଆପଣ ଏଜୁକେସନ୍ ସେକ୍ଟର କଥା କହୁଥିଲେ, ଫାଇଲିନ୍ କଥା ଆପଣ କହୁଛନ୍ତି। ୟେସ୍, ଏଜୁକେସନ୍ ସେକ୍ଟରରେ ଆପଣ ଜାଣିଛନ୍ତି, କେବେ ହେଲେ କୌଣସି ସରକାର 100% ଆଚିଭମେଣ୍ଟ ଦେଖେଇ ପାରିବ, ସେ କେବେ ସମ୍ଭବ ନୁହେଁ। କୌଣସି ସରକାର, କେବଳ ଓଡ଼ିଶା ସରକାର ନୁହେଁ, ଭାରତବର୍ଷରେ ଯେତେ ସରକାର ଚାଲିଛି, ଆପଣ ଜାଣିଛନ୍ତି ଏଇ ସିଏଜି କୋଲ୍ ବ୍ଲକର ଦୁର୍ନୀତି କଥା ସାମ୍ନାକୁ ଆଣିଥିଲା। ଯେକୌଣସି ସରକାର ହଉ, ସେମାନେ କେହି ଯାଦୁକର ନୁହନ୍ତି ଯେ ଆମେ ସୁନା ଫଳେଇ ଦେଇପାରିବା। ତେଣୁକରି ଯେଉଁ କଥା ସାମ୍ନାକୁ ଆସେ, ତାକୁ ସରକାର ତାକୁ ରେକ୍ଟିଫାଇ କରନ୍ତି ଏବଂ ଯାହା ବି ଦୋଷ ତ୍ରୁଟି ଥାଏ, ତାକୁ ଧୀରେ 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 ସଜାଡ଼ିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସିଏଜି ରିପୋର୍ଟକୁ ଧରିକି ତୁମ୍ବି ତୋଫାନ କରିବା ତାର କୌଣସି ଆବଶ୍ୟକତା ନାହିଁ।
ସ୍ପଷ୍ଟ ଭାବରେ କହିଛନ୍ତି ଯେ 25 ବର୍ଷ ଧରି ନିଷ୍ପତ୍ତି ହେଲା ପରେ ମଧ୍ୟ ଉଚ୍ଚଶିକ୍ଷା ଉଚ୍ଚ ମାଧ୍ୟମିକ ଶିକ୍ଷାଠାରୁ ପୃଥକ କରାଯାଇ ନାହିଁ।
ଆମେ ତ ଆଜ୍ଞା ଶାସନରେ 14 ବର୍ଷ ପ୍ଲସ୍ ଆମେ ଅଛୁ। ତା ଆଗରୁ 40 ବର୍ଷରୁ ଉର୍ଦ୍ଧ୍ୱ କୋଉ କୋଉମାନେ ସରକାରରେ ଥିଲେ, ଆପଣ ଅନୁମାନ କରୁଥିବେ। ଇଏ ପର୍ଯ୍ୟାୟକ୍ରମେ ଗଡ଼ି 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 ଆସୁଛି। ଆପଣଙ୍କର ଜାଣିଛନ୍ତି, ଭାରତରେ 130 କୋଟି ଲୋକ, it's a vast country. ଆମେ ବୋଧେ ପପୁଲେସନରେ ଚାଇନାକୁ କ୍ରସ୍ କରିବାକୁ ଗଲୁଣି। ତେଣୁ ଆପଣ
ନାଇଁ, ଆମେ ଭାରତ କଥା, ଚାଇନା କଥା ଆଲୋଚନା କରିବା କିଛି ନାହିଁ। ସିଧାସଳଖ ଓଡ଼ିଶା ଦୃଷ୍ଟିକୋଣରୁ ବିଚାର କଲେ ସିଧାସଳଖ ଭାବରେ ଶିକ୍ଷାର ଗୁଣାତ୍ମକ ମାନ ତ ହ୍ରାସ ପାଇଛି, ସେ ସମସ୍ତେ ଜାଣନ୍ତି। ଶିକ୍ଷା କ୍ଷେତ୍ରକୁ ବାରମ୍ବାର ଜାଣିଶୁଣି ଅବହେଳା କରାଯାଇଛି।
ନାଇଁ, ଶୁଣ, ସେଟା ଟୋଟାଲି ଭୁଲ। ଆପଣ ଦେଖନ୍ତୁ, ଆଜି ଓଡ଼ିଶାରେ ମୁଁ କହିସାରିଛି ଭିଜିବଲ ଡେଭଲପମେଣ୍ଟ। ଆଜି ଯେକୌଣସି କ୍ଷେତ୍ରକୁ ଯିବେ, ରାସ୍ତାଠୁ ଆରମ୍ଭ କରି, ସ୍କୁଲ ବିଲ୍ଡିଂଠୁ ଆରମ୍ଭ କରି, କଲେଜଠୁ ଆରମ୍ଭ କରିକି ଆପଣ ଦେଖନ୍ତୁ, ଓଡ଼ିଶା ଆଜି ଗୋଟେ ଏଜୁକେସନାଲ ହବ୍ ଇଏରେ ଛିଡ଼ା ହେଲାଣି। ଆଜି କିଟ୍ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଆଜି ଆମ ସାମ୍ନାକୁ ଆସିଲାଣି। ଏକ୍ସଏଲ୍ଆର୍ଆଇ ଆପଣ ସାମ୍ନାରେ ଅଛି, ଟାଟା ମ୍ୟାଥମେଟିକ୍ସ ଇନଷ୍ଟିଚ୍ୟୁଟ୍ ଆମ ସାମ୍ନାରେ, ଏମିତି ବହୁତ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଣିଛନ୍ତି। ତେଣୁ ଆହୁରି ଆମେ କହୁନୁ ଯେ ସେଇଟା ସଫିସିଏଣ୍ଟ ଆମମାନଙ୍କ ପାଇଁ। ଆପଣ ଯେତେ କରିବେ, ତାର ଆହୁରି ଅଧିକ ଆବଶ୍ୟକତା ଅଛି ଓଡ଼ିଶା ପାଇଁ। ତେଣୁ ଆମେ ଧୀରେ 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 ଯୋଉଟା କରିବା କଥା ଆମେ କରୁଛୁ।
ଆବଶ୍ୟକତା ସ୍ପଷ୍ଟ ଭାବରେ କହିଛନ୍ତି ସିଏଜି ଯେ ଆବଶ୍ୟକତା ନିର୍ଦ୍ଧାରଣ ନ କରି ଏବଂ ବିହିତ ଭିତ୍ତିଭୂମି ନଥାଇ ରାଜ୍ୟ ସରକାର ଛତୁ ଫୁଟିଲା ପରି ଯେଉଁ ସ୍କୁଲ କଲେଜ ଗୁଡ଼ିକ ଖୋଲିଛନ୍ତି, ତା ଦ୍ୱାରା ଶିକ୍ଷାର ମାନ ହ୍ରାସ ପାଇଛି।
ଆଜ୍ଞା, ଯୋଉଠି ସ୍କୁଲ ଅଛି ସେଠି ବିଲ୍ଡିଂ ଅଛି। ଯୋଉଠି ସ୍କୁଲ ଅଛି, ଯୋଉଠି କଲେଜ ଅଛି ସେଠି ବିଲ୍ଡିଂ ଅଛି। ମୁଁ ଜାଣିନି, ଆମେ ତ ଆଜି ପ୍ଲେସ୍ କରାହେଇଛି ବିଧାନସଭାରେ, ଆମେ ସୁଯୋଗ ପାଇନୁ ଏତେ ଭଲ ମୋର ରିପୋର୍ଟକୁ ପଢ଼ିବା, ଆମେ ସୁଯୋଗ ପାଇନୁ। ପଢ଼ିଥିଲେ ହୁଏତ ଜାଣିଥାନ୍ତି, ମୁଁ ଠିକ ଇଏ କରିଥାନ୍ତି। କିନ୍ତୁ ଆଜ୍ଞା, ମୋ ମତରେ
ନାଇଁ, ଆପଣ ଯାହା ବି ପଢିଥାନ୍ତେ, ମୁଁ ତାକୁ ଠିକ ହିଁ ସେଇଆ ପଢୁଛି ଏବଂ ସେଇ ଜିନିଷ ଗୁଡ଼ିକ କେବଳ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି।
ଆପଣ କରୁଛନ୍ତି, ମୁଁ ତ କହୁନି। ଆପଣ ପ୍ରତ୍ୟେକ କ୍ଷେତ୍ରରେ, ମୁଁ କହିଲି ଏନି ଗଭର୍ଣ୍ଣମେଣ୍ଟ, ଆପଣ ଦେଖିବେ ପ୍ରତ୍ୟେକ ଷ୍ଟେଟ୍ରେ ସିଏଜି ରିପୋର୍ଟ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ପାଇଁ ଏଇଭଳିଆ ଆସେ। ଯୋଉଠି ଯୋଉଠି ଲାକୁନା ଥିବ ବା ପ୍ରୋସିଡିୟର ଲାପସେସ୍ ଥିବ, ଯୋଉଠି ସରକାରର, ମୁଁ କହିସାରିଲିଣି, ମିରର ହିସାବରେ ସିଏଜିକୁ ଆମେ ଧରୁଛୁ, ଆମେ ତାକୁ ରେକ୍ଟିଫାଇ କରିବୁ। ତା ଅର୍ଥ ନୁହେଁ ଯେ ମୁଁ I can't assure you 100% ଆମେ ଆଚିଭମେଣ୍ଟ କରିପାରିବା।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯେ ପ୍ରତି ରାଜ୍ୟରେ ଥିବ, ତେଣୁ ଓଡ଼ିଶା ମଧ୍ୟ ରଖିବା ଏମିତି ଲାକୁନା ରଖିବା ପାଇଁ ହକଦାର।
ନାଇଁ, ଦେବାଶିଷ ଭାଇ ଯୋଉ ପ୍ରଥମେ କହିଲେ ଯେ ସିଏଜି ରିପୋର୍ଟ ଯୋଉ ପ୍ରତିବର୍ଷ ଆସୁଛି, ତା ଉପରେ ରାଜ୍ୟ ସରକାର ରିମେଡିଆଲ ଷ୍ଟେପ୍ସ ନେଉଛନ୍ତି। ରାଜ୍ୟ ସରକାର ତାଙ୍କ ଅହଙ୍କାରରେ ବାସ୍ତବରେ ଅଛନ୍ତି ଏବଂ ଗତ ବର୍ଷର ସିଏଜି ରିପୋର୍ଟ ଦେଇଥିଲେ, ଯୋଉ ଯୋଉ ଇଡକୋଠୁ ଆରମ୍ଭ କରି ଯୋଉ ଯୋଉ ଇସ୍ୟୁକୁ ସିଏଜି ଉଠେଇଥିଲେ, ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ବି ସେ ଦିଗରେ ଗୋଟେ ପ୍ରାଥମିକ ତଦନ୍ତ କି ତାର ରିମେଡିଆଲ ଷ୍ଟେପ୍ ନ ନେବା ଦୂରର କଥା, ତାର ଯାହା ଆବଶ୍ୟକତା ଅଛି କରିବା ପାଇଁ, ତାକୁ ସଜାଡ଼ିବା ପାଇଁ, ସେ କଥାକୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଚିନ୍ତା ବି କରିନାହାନ୍ତି। ସେଇଟା ବଡ଼ ଦୁଃଖର କଥା ଏବଂ ବହୁତ ଦୁଃଖର ସହିତ ମୁଁ ବି କହୁଛି। ଦ୍ୱିତୀୟ କଥା ହେଉଛି, ଆପଣ ଧରନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଦେବାଶିଷ ଭାଇଙ୍କ ମନେ ଥିବ, ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଉଚ୍ଚଶିକ୍ଷା ଆଉ ଗଣଶିକ୍ଷା ଦୁଇଟା ବିଭାଗ ଅଲଗା ଅଲଗା ହେଲା। ସେତେବେଳେ ନିଷ୍ପତ୍ତି ହେଇଥିଲା ଯେ ଉଚ୍ଚ ମାଧ୍ୟମିକ ଶିକ୍ଷାଟା ଅଲଗା ହେଇଯିବ, ଉଚ୍ଚଶିକ୍ଷା ବିଭାଗ ସାଙ୍ଗେ ରହିବ ନାହିଁ। ସେତେବେଳର ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ସେଇ ନିଷ୍ପତ୍ତି କାର୍ଯ୍ୟକାରୀ ହେବାକୁ ସରକାର ଗୁରୁତ୍ୱ ଦଉନାହାନ୍ତି, ଗୁରୁତ୍ୱ ଦେଇନାହାନ୍ତି ସେ କଥାକୁ। ସେଥିରେ ଆପଣ କୋଶ୍ଚିନ୍ ପେପର ଲିକ୍ ହେଉଛି, 50 କଥା ହେଉଛି। ସେଇଭଳିଆ ଯୋଉ ଆପଣଙ୍କର ବିନା ଇନଫ୍ରାଷ୍ଟ୍ରକ୍ଚରରେ ଅନେକ କଲେଜ ଆଜି ତାରିଖରେ ବି ଚାଲିଛି ବିନା ଇନଫ୍ରାଷ୍ଟ୍ରକ୍ଚର, ତାକୁ ପରମିଶନ ବି ଦିଆଯାଇଛି। ଏବଂ ବାରମ୍ବାର ଯୋଉ କଥା ସିଏଜି କହିଛନ୍ତି, ବାସ୍ତବ ସତ୍ୟ ଏଇଟା। ମୋ କହିବା କଥା, ଏଇ ଯୋଉ ପ୍ରକ୍ରିୟା ଚାଲିଛି ଏବଂ ସବୁଠୁ ବଡ଼ ଦୁଃଖର କଥା ହେଉଛି ଯୋଉ ଫାଇଲିନ୍ କଥା ଯାହା ସେ ଆଜି ଇଣ୍ଡିକେଟ୍ କରିଛନ୍ତି, ଫାଇଲିନ୍ରେ ଆଜି ତାରିଖରେ ଆମେ ବି ଦେଖିଛୁ, ଧରନ୍ତୁ ଏଇଠି ଗୋଟେ ବ୍ଲକ ଅଛି, ତା ପାଖ ବ୍ଲକଟାକୁ ଫାଇଲିନ୍ର ତାଲିକାରେ ନଥିବ, ସେ
ବିପର୍ଯ୍ୟୟ ସହାୟତା ଏବଂ ପୁନଃ ନିର୍ମାଣ କାର୍ଯ୍ୟ ପର୍ଯ୍ୟାପ୍ତ ନଥିଲା। ସ୍ପଷ୍ଟ ଭାବରେ ଏଇ ଭାଷାରେ କହିଛନ୍ତି।
ବିପର୍ଯ୍ୟୟର ଯୋଉ ଇଏ ବି ମାନେ ଆସେସମେଣ୍ଟ ହେଇଛି, ଧରନ୍ତୁ ଏଇଠି ଗୋଟେ ବ୍ଲକର ଆସେସମେଣ୍ଟ ହେଲା, ଏଟାରେ ବିପର୍ଯ୍ୟୟ ହେଇଛି, ଏଠି ଲୋକ କ୍ଷତିପୂରଣ ପାଇବେ। ତା ପାଖ ବ୍ଲକରେ ଯଦି ତାଙ୍କର କିଛି ସମସ୍ୟା ଅଛି, ସେଇଟାକୁ ପୁରା ସ୍କିପ୍ କରିଦେଇକି ତାର ନେକ୍ସଟ ବ୍ଲକଟା କରିଦିଏ। କଣ ମାନେ ଫାଇଲିନ୍ ବାତ୍ୟା କଣ ଗୋଟେ ବ୍ଲକ ଦେଇକି ଆଉ ଗୋଟେ ବ୍ଲକରେ ଯାଇ କରୁଥିଲା, ମାନେ ଉତ୍ପାତ କରୁଥିଲା? ମୋ କହିବା କଥା ହେଲା, ଏଇ ଯୋଉ ପ୍ରକ୍ରିୟା, ଏଥିରେ ଆଜି ତାରିଖରେ ବି ଅନେକ ହିତାଧିକାରୀ, ମୁଁ ବି ଏଇଠି ମୋର ନିର୍ବାଚନ ମଣ୍ଡଳୀ ଭିତରେ ବୁଲିବା ଭିତରେ ବି ଦେଖୁଛି, ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ସାମାନ୍ୟ ସାମାନ୍ୟ କାରଣରୁ କାଟି ଦିଆଯାଇଛି, ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ଦିଆଯାଏ ନାହିଁ। କିନ୍ତୁ ଯେଉଁମାନେ ସାହାଯ୍ୟ ନ ପାଇବା ଲୋକ ଅନେକ ବି ଅଛନ୍ତି, ଯେଉଁମାନେ କି ସାହାଯ୍ୟ ପାଇଛନ୍ତି।
ଯେଉଁମାନେ ସାହାଯ୍ୟ ପାଇବାର ହକଦାର, ସେମାନଙ୍କ ଭିତରେ ବଣ୍ଟନ, ଯୋଉ ବଣ୍ଟନ କରାଯାଉଥିଲା ଥଇଥାନ, ସେ ଭିତରେ ଅସମାନତା ଥିଲା ଏବଂ କମ ବଣ୍ଟନର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି।
ସେମାନେ ପାଇନାହାନ୍ତି। ଅତି ବିଷମ ବଣ୍ଟନ। ପୁରା ଏଟା 100% ସତ୍ୟ। ଆମେ ସେଟା ଫିଜିକାଲି ବି ଦେଖୁଛୁ। ଅତି ବିଷମ ଭାବରେ ବଣ୍ଟନ ହେଇଛି। କିଛି ଲୋକ ଯେଉଁମାନେ ହିତାଧିକାରୀ ନୁହନ୍ତି, ପାଇବା କଥା ନୁହେଁ, ଯୋଗ୍ୟ ନୁହେଁ, ସେମାନଙ୍କୁ ଦିଆଯାଇଛି। ଯେଉଁମାନେ ହିତାଧିକାରୀ ସେମାନଙ୍କୁ ମୁଁ ଏଇ କଥା ନେଇକି ଖୋର୍ଦ୍ଧା କଲେକ୍ଟର ସାଙ୍ଗେ ଠିକ 2 ଦିନ ତଳେ ହିଁ କଥା ହେଇଥିଲି। ମୋ କହିବା କଥା ହେଲା, ବାସ୍ତବରେ ଯୋଉ ସତ୍ୟ ଅଛି, ଏ ସତ୍ୟକୁ ପୁରା ରିପୋର୍ଟରେ ଆସିଛି। ଏବଂ ଏଇ ଯୋଉ କଥା ହେଉଛି ଯେ ରାଜ୍ୟ ସରକାର ଆକୁ ଦେଖୁଛନ୍ତି, ଜାଣୁଛନ୍ତି, ତାପରେ ବି ଯୋଉ କଥା ଇରିଗେସନରେ ଗତ ସିଏଜି ରିପୋର୍ଟରେ ଆସିଥିଲା, ଇରିଗେସନ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଅନିୟମିତତା, ରାଜ୍ୟ ସରକାରଙ୍କର ଅବହେଳା, ଏ କଥାକୁ ସରକାର ସେଥିରେ ଚେତିଲେ ନାହିଁ। ଆଜି ପର୍ଯ୍ୟନ୍ତ ସରକାର ଯୋଉ ଯୋଉ ରିପୋର୍ଟକୁ ସିଏଜି ରିପୋର୍ଟ ଦଉଛନ୍ତି, ଏଇଥିପାଇଁ ଯେ ସରକାର ସେଇ ମୁଦ୍ଦା ଗୁଡାକୁ ନେଇକି ଆଗକୁ ସଜାଡ଼ି ହେବେ ନିଜେ ବୋଲି। ସିଏଜି ତାଙ୍କର ନିଜର ବାହାଦୁରୀ ଦେଖାଇବା ପାଇଁ ରିପୋର୍ଟ ଦଉନାହାନ୍ତି। କିନ୍ତୁ ରାଜ୍ୟ ସରକାର ଯଦି ତାକୁ ଅଣଦେଖା କରିବେ, ରାଜ୍ୟ ସରକାର ତାକୁ ଅବହେଳା କରିବେ ଏବଂ ସେଥିରେ ବିଭିନ୍ନ କଥା କହିବେ, ଆସେମ୍ବଲିରେ ପ୍ଲେସ୍ ହବ, ପବ୍ଲିକ ଆକାଉଣ୍ଟସ କମିଟିକୁ ଯିବ, ଏ କଥା କହିକି ନିଜେ ସେ କଥାରୁ ଉଠିଯିବାକୁ ଚେଷ୍ଟା କରିବେ, ପୁରା ତାଳମେଳ କିଛି ରହିବନି, ଏହାଠୁ ଦୁର୍ଭାଗ୍ୟଜନକ କଥା ଆଉ କ'ଣ ହେଇପାରେ?
ଶ୍ରୀଯୁକ୍ତ ରବି ଦାସ, ଶିକ୍ଷା କଥା ଆମେ ଦେଖୁଛେ, ଫାଇଲିନ୍ ଥଇଥାନ କ୍ଷେତ୍ରରେ ମଧ୍ୟ ଦେଖୁଛେ ସିଏଜି କେମିତି କଡ଼ା ଭାଷାରେ ନିନ୍ଦା କରିଛନ୍ତି ସରକାରଙ୍କ କାର୍ଯ୍ୟକ୍ରମକୁ। ଏଠି ଆଉ ଗୋଟେ କଥା ମୁଁ ଯୋଡ଼ିବା ପାଇଁ ଚାହିଁବି ଯେ ଯେଉଁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ସେ ଯୋଜନା କ୍ଷେତ୍ରରେ କେମିତି ବିପିଏଲ୍ ପରିବାର ବା ଯେଉଁମାନେ ଯୋଗ୍ୟ ପରିବାର ସେମାନଙ୍କୁ ତାଲିକାଭୁକ୍ତ କରାଯାଇନି। ଯେଉଁ ଡାଟାବେସ୍ ତିଆରି ହେଇଥିଲା, ସେ ଡାଟାବେସ୍ ମାତ୍ରାଧିକ ଭାବରେ, ସାଂଘାତିକ ଭାବରେ ତ୍ରୁଟିପୂର୍ଣ୍ଣ ଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, 18,36,000 ଲୋକ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେବା ପାଇଁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ, ସେମାନଙ୍କୁ ଅଣଦେଖା କରାଯାଇଛି, ସେମାନଙ୍କ ନାଁ ଏ ତାଲିକା ଭିତରେ ନାହିଁ। ତେଣୁ ସରକାର ବିକାଶର କଥା ଯାହା କୁହନ୍ତୁ ନା କାହିଁକି, ଲୋକପ୍ରିୟ ସରକାରର କଥା, ପ୍ରକୃତରେ ସରକାରଙ୍କର କାର୍ଯ୍ୟକାରିତାର ଇଏ ଗୋଟେ ଦର୍ପଣ ବୋଲି କୁହାଯାଇପାରିବ।
ଏକଦମ। ଶୁଣନ୍ତୁ, ଏଇ ଯେଉଁ ସିଏଜି ରିପୋର୍ଟକୁ ଯଦି ଟିକେ ବି ମୁଁ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କଲେ, ମୁଁ ଯେତିକି ଦେଖିଛି ଏବଂ ଯେଉଁ କଥା ଟିକେ ଆଲୋଚନା ହେଉଛି, ଗୋଟିଏ କଥା ସ୍ପଷ୍ଟ, ଏ ରାଜ୍ୟରେ ଦେବାଶିଷ ଏଗ୍ରି କରନ୍ତୁ ବା ନ କରନ୍ତୁ, ଗଭର୍ଣ୍ଣାନ୍ସ ଆଉ ମନିଟରିଂ ନାହିଁ। ଏବଂ ସରକାର ଯୋଜନା ଆକାର ବଢ଼ାଉଛନ୍ତି। ଆପଣ ଦେଖିବେ ବଜେଟ୍ ଏ କଥା ମଧ୍ୟ କୁହାହେଇଛି, ଯୋଜନା ଆକାର ବଢ଼େଇ ଦେଉଛନ୍ତି, ବଢ଼େଇ ଦେଇଛୁ ତ ଆମେ କରିଛୁ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ is very poor. ଆପଣ ଦେଖନ୍ତୁ, ନିଜେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଯେଉଁ ଅଛି ଜଳସେଚନ ବିଭାଗ, ମାନେ ୱାଟର ରିସୋର୍ସ, ଜଳ ସମ୍ପଦ ବିଭାଗ, ସେଥିରେ ଦେଖନ୍ତୁ ଇକୋନୋମିକ୍ ସେକ୍ଟର ଅଛି, ଏଇ 5 ବର୍ଷ ଭିତରେ 2009ରୁ 2014 ଭିତରେ କେବଳ ସେ ଡିପାର୍ଟମେଣ୍ଟର ମାନେ ଆକ୍ସିଲେରେଟେଡ୍ ଇରିଗେସନ ପ୍ରୋଗ୍ରାମ, ଯେଉଁଥିରେ କେନ୍ଦ୍ର ସରକାର ଗୋଟେ ଲକ୍ଷ୍ୟ ଥିଲା ଏବଂ ଟଙ୍କା ବି ଆସୁଛି, ଋଣ ବି କରାଯାଉଛି, କେବଳ ମୋର୍ ଦେନ୍ 3000 କ୍ରୋର୍ସ ଆମକୁ କଷ୍ଟ ବଢ଼ିଗଲା। କଷ୍ଟ କାହିଁକି ନା ସେ ଡିପାର୍ଟମେଣ୍ଟ ଠିକ୍ ଭାବରେ କରିନି, ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିନି, ଠିକ୍ ଭାବରେ ଏଷ୍ଟିମେଟ୍ ହେଉନି, ଠିକ୍ ଭାବରେ ମନିଟରିଂ ହେଉଛି, ଡିଲେ ହେଉଛି, ପୁଣି କଣ୍ଟ୍ରାକ୍ଟରଙ୍କୁ ସୁବିଧା ଦିଆହେଉଛି, କଣ୍ଟ୍ରାକ୍ଟରଙ୍କ ସାଥେ ପୁଣି ସପ୍ଲିମେଣ୍ଟ ଡିପାର୍ଟ, ଲୋକ କଣ୍ଟ୍ରାକ୍ଟର କାମ ନ କରିକି ଚାଲି ଯାଉଛନ୍ତି, ତାଙ୍କୁ ଫାଇନ୍ ଆଦାୟ କରାହେଉନି। ଏସବୁ ଯେଉଁ ଚାଲିଛି ସେ ଡିପାର୍ଟମେଣ୍ଟରେ, ଯାହାଫଳରେ ଆମର ଯେତିକି ଲକ୍ଷ୍ୟ ଥିଲା, ଦେଖନ୍ତୁ 3000 କେତେ କୋଟି ଏକ୍ସେସ୍ ହେଇଯିବା ଫଳରେ କାମରେ ଆମର ଯେଉଁ ଲକ୍ଷ୍ୟ ଥିଲା ଇମ୍ପ୍ଲିମେଣ୍ଟେସନ୍ ଠିକ୍ ସମୟରେ ହେଇପାରୁନି, ଆମର ସେଇ ଅନୁସାରେ ଇରିଗେସନ୍ ହେଉନି ଏବଂ ଜଳସେଚନ ଗୋଟେ ରାଜ୍ୟ ପାଇଁ କୁହାହେଉଛି ଜଳସେଚନ ଆମେ ଏମିତି କରିଦେବୁ। ଯେମିତି ଶିକ୍ଷା କଥା କହିଲେ, ଶିକ୍ଷା କଥା କ'ଣ ମାନେ ଦୁଃଖ ପ୍ରକାଶ କରିବା କଥା, ଲଜ୍ଜିତ ହେବା କଥା ସରକାର ଯେ ରାଜ୍ୟରେ ସବୁଠୁ ବର୍ତ୍ତମାନ ଯଦି କେଉଁଟା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ସେଟା ଶିକ୍ଷା, ସ୍କୁଲ ଶିକ୍ଷା ଏବଂ ହାଇସ୍କୁଲ ଉଚ୍ଚଶିକ୍ଷା। ଏବଂ ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ଶିକ୍ଷା ନାହିଁ। କାହିଁକି ନାହିଁ, କେମିତି କ'ଣ ହେଇଛି ଦେଖନ୍ତୁ, ଯେଉଁଭଳି ଭାବରେ ରିପୋର୍ଟରେ ଅଛି ଶିକ୍ଷା ସଂକ୍ରାନ୍ତରେ ନା ତ ଇଏ କହିବେ କ'ଣ ଏତେ ଲୋକ ଏତେ ପ୍ରୋବ୍ଲେମ୍। ଆରେ ବାବା, ତମେ ଅଧ୍ୟାପକ ରଖିପାରିବନି, ରଖିବନି।
ନାଇଁ, ସିଏଜି ଯେଉଁ ପରାମର୍ଶ ଦେଇଥିଲେ ତାକୁ ଓପେପା ଗ୍ରହଣ କରିନି କେବେ ବି।
ଏବଂ ଯୋଉଠି ଓପେପା ସ୍କୁଲ ଶିକ୍ଷାରେ ଓପେପା ଯୋଉ ସିଏଜି ଯୋଉ ପରାମର୍ଶ ଦେଉଛନ୍ତି ତାକୁ ଓପେପା କାର୍ଯ୍ୟକାରୀ କରୁନି। ଇଆଡ଼େ ସ୍କୁଲ କଲେଜ ଖୋଲି ଦେଉଛନ୍ତି, ମିନିମମ୍ ଭିତ୍ତିଭୂମି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, କ୍ୱାଲିଫାଏ ଟିଚର୍ସ ଟ୍ରେନିଂ ପାଇଁ କିଛି ବ୍ୟବସ୍ଥା ନାହିଁ, କ୍ୱାଲିଫାଏଡ ଟିଚର୍ସ ନାହାନ୍ତି, କ୍ୱାଲିଫିକେସନ୍ ନଥାଇକି ୟୁଜି ସ୍କେଲ୍ ଦିଆହେଇଯାଉଛି। ଯେଉଁମାନଙ୍କୁ ୟୁଜିସି ଯେଉଁ ଗାଇଡ଼ଲାଇନ୍ କରୁଛି ସେଥିରେ ଯେଉଁମାନେ ନ ପଢ଼ି ସବୁ ଧରା ମାନେ ଏକଦମ ପୁରା କରପସନ୍। ଯଦି ସବୁଠୁ ବେଶୀ କେଉଁଠି ଦୁର୍ନୀତି ବର୍ତ୍ତମାନ ଅଛି ତାହେଲେ ସ୍କୁଲ ଶିକ୍ଷା ବା ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା।
ଅନ୍ୟ ରାଜ୍ୟରେ ହେଉଛି, ଓଡ଼ିଶାରେ ବି ଏମିତି ଏବଂ ଏ ଯୁକ୍ତିକୁ କେମିତି ଗ୍ରହଣ କରୁଛନ୍ତି?
ନାଇଁ,
ସେ ତ ନାୟକ ଯାହା କହିଥିଲେ ଅନ୍ୟ ରାଜ୍ୟରେ ବି ହେଉଛି, ଓଡ଼ିଶାରେ ଏମିତି ହବ।
ନାଇଁ, ମୁଁ ଆଜ୍ଞା ଏଇଟା ଗୋଟେ କ'ଣ ଯୁକ୍ତି? ଏଇଟା ଅନ୍ୟ ରାଜ୍ୟରେ କ'ଣ ହେଉଛି? ସେଠୁ ସବୁଠୁ ବର୍ତ୍ତମାନ ଦେଖନ୍ତୁ ଏପରି ଅବସ୍ଥା ହେଲାଣି ଯିଏ ବର୍ତ୍ତମାନ, ଏବଂ ଦେଖନ୍ତୁ ଆହୁରି ସେ କଥା ରିପୋର୍ଟ ଅଛି, ଆପଣ ଦେଖିବେ ଏମାନେ ବହୁତ ଗୁଡ଼ିକ ସେଲ୍ଫ ଫାଇନାନ୍ସ କୋର୍ସ ପାଇଁ ଅନୁମତି ଦେଇ ଦେଇଛନ୍ତି କଲେଜ ଗୁଡ଼ିକୁ, ୟୁନିଭର୍ସିଟି ଦେଇଛନ୍ତି, କ'ଣ ସେ ଅବସ୍ଥା ତାର ହେଇଛି? କ'ଣ ପିପିପି ମଜୁରୀ କିଏ ସେଇ ହଁ ସେଇ କଥା ତ।
ଗାଇଡଲାଇନ ଅଛି, ତା କ୍ରାଇଟେରିଆ ଅଛି। ଏଠି ମନ ଇଚ୍ଛା କେହି ଦିଅନ୍ତିନି, ମନ ଇଚ୍ଛା କେହି ଦିଅନ୍ତିନି। ଗାଇଡଲାଇନ ଅଛି, ନିୟମ କାନୁନ ଅଛି, ସରକାର ଗୋଟେ ଢାଞ୍ଚାରେ ଚାଲେ, ସେମିତି ନୁହେଁ।
ଆରେ ସେଇ କଥା ରିପୋର୍ଟ ଦେଖନ୍ତୁ, ରିପୋର୍ଟ ଦେଖନ୍ତୁ ଆପଣମାନେ, କେମିତି ତାକୁ କାର୍ଯ୍ୟକାରୀ ହେଉଛି ସେ ବିଷୟରେ ଯିଏ ଆପଣ ଉଚ୍ଚଶିକ୍ଷା ବୁଝୁଛନ୍ତି, କିଛି ଦେଖୁଛନ୍ତି ଦେଖୁଛନ୍ତି।
ଆପଣ ତ ଜଣେ ବରିଷ୍ଠ ସାମ୍ବାଦିକ, ଆପଣଙ୍କ ମୁଁ କିନ୍ତୁ ସବୁ ଜିନିଷର ଗୋଟେ ଗାଇଡଲାଇନ, ନିୟମ କାନୁନ ଅଛି।
ତେଣୁ ଲୋକମାନଙ୍କ ଆଉ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ବିଷୟରେ
ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ,
ମନିଟରିଂଟା ଗାଇଡଲାଇନ ଅଛି।
ଯୋଉଟା କହିଲ, ଦେଖନ୍ତୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟରେ ମାନେ ପ୍ରକୃତ ହିତାଧିକାରୀ ଆଙ୍କର ସବୁ ଯାକ ସ୍କିମ୍ରେ ସେଇଆ
ଫାଇଲିନ
ନାଇଁ ନାଇଁ, 1000 2000 ଡାଟାବେସ୍ ଏତେ ତ୍ରୁଟିପୂର୍ଣ୍ଣ ଅଛି ଆଜ୍ଞା।
ଏ ଫାଇଲିନ ଆପଣ ଫାଇଲିନ କଥା କହୁଛନ୍ତି, ସେ ଯେ ରିପୋର୍ଟ ଫାଇଲିନକୁ ଆମର କାର୍ଯ୍ୟକ୍ରମକୁ ୟୁଏନଡିପି, ୟୁନିସେଫ ଆପ୍ରିସିଏଟ କରିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଗୋଟେ ପ୍ରାଇଜ ମଧ୍ୟ ରାଜ୍ୟ
ୟାରେ
ଆପଣ ଭଲ ପ୍ରଚାର କରିପାରିଥିଲେ,
ସରକାର, ମୁଖ୍ୟମନ୍ତ୍ରୀ ନୁହେଁ।
ଇଭାକୁଏସନ
ଭଲ ପ୍ରଚାର କରିପାରିଥିଲେ।
No,
ସିଷ୍ଟମକୁ not
ପ୍ରଚାର ବନାମ ବାସ୍ତବିକତା ବର୍ତ୍ତମାନ ସାମ୍ନାକୁ ଆସିଛି
do you think that UNICEF, UNDP, they are fools?
ଆମେ
ଆଜ୍ଞା।
ନାଇଁ,
They are fools?
ନାଇଁ,
Are they fools?
ନାଇଁ, ଆପଣ ଭଲ ପ୍ରଚାର କରିପାରିଥିଲେ,
ଆପଣ ଆପ୍ରିସିଏସନ ପାଇଥିଲେ।
No,
ବର୍ତ୍ତମାନ ପ୍ରଚାର ବନାମ
ଦେବା ସାହୁ ପୂର୍ବତନ
ନା,
ବାସ୍ତବିକତା।
ରାଜସ୍ୱ ମନ୍ତ୍ରୀ,
ଦେବାଶିଷ ଭାଇ, ଏଠି ଗୋଟେ
ଆମ ସରକାର କାର୍ଯ୍ୟକ୍ରମକୁ ଆପ୍ରିସିଏଟ କରିଛି।
ପୂର୍ବତନ
ନାଇଁ, ଦେବାଶିଷ ଭାଇ,
ଆଜ୍ଞା,
ରାଜସ୍ୱ ମନ୍ତ୍ରୀ,
ମୁଁ ମାନୁଛି, ମୁଁ ମାନୁଛି
ଏଠି କେବଳ ଆପ୍ରିସିଏସନ
ଗଞ୍ଜାମର ନେତା
ଭୁଲଭାଲ, ମୁଁ
ନା
ନିଜେ ସୂର୍ଯ୍ୟପାତ୍ର
ମାନୁଛି।
ନାଇଁ ଦେବାଶିଷ, ନାଇଁ
କଣ କହିଛନ୍ତି?
Nobody is God,
Suryapatra କଣ କହିଛନ୍ତି
ଗୋଟେ କଥା, ନାଇଁ
nobody is God,
ଫାଇଲିନ
ନା
nobody is God.
ବିଷୟରେ? ଯାହା ଏ
ଆପଣ
ଭୁଲଭାଲ ହୁଏ, ମୁଁ ମାନୁଛି, ଭୁଲଭାଲ ହୁଏ,
ରିପୋର୍ଟ ଅଛି ସେଇ କଥା କହିଛନ୍ତି।
ଆଜ୍ଞା।
ନା, ମୁଁ ମନା କରୁନି, ଶୁଣନ୍ତୁ, ଆପଣ ଆପ୍ରିସିଏସନ
ସମସ୍ତଙ୍କର ଭୁଲଭାଲ ହୁଏ।
ସୂର୍ଯ୍ୟପାତ୍ର କଣ କହିଛନ୍ତି
ପାଇଥିଲେ ନା, ଆପଣ
ଆପଣ
ଆପଣ?
ଆପ୍ରିସିଏସନ ଯୋଉଟା ପାଇଥିଲେ ସେଟା ଇଭାକୁଏସନ ସିଷ୍ଟମ ପାଇଁ।
ଆଜ୍ଞା,
ପୋଷ୍ଟ ଫାଇଲିନ ର ଯୋଉ ରିଲିଫ ଡିଷ୍ଟ୍ରିବ୍ୟୁସନ ଆଉ ବାକି ଯୋଉ ଇନଫ୍ରାଷ୍ଟ୍ରକ୍ଚର, ନା ଇଫେକ୍ଟିଭ ୱେରେ
ଏଫେକ୍ଟିଭ ୱେରେ, ମୁଁ ଆଜି ବି କହୁଛି,
ଏବେ
ନାହିଁ ଆପଣ,
ଏଫେକ୍ଟିଭ
ପାଇନାହାନ୍ତି ପରା ଚାଷୀ ତାଙ୍କ ପଇସା ଏବେ ପାଇନାହାନ୍ତି।
that was for evacuation. ଆଉ
ହେଇଥାଇପାରେ,
ଦେବାଶିଷ ବାବୁ,
ଗୋଟେ କଥା,
ହେଇଥାଇପାରେ କଣ?
ହେଇଥାଇପାରେ, ହେଇଥାଇପାରେ।
ଯେତେବେଳେ ପ୍ରଶଂସା ପାଇଥିଲେ ତାକୁ ବିକି ଭାଙ୍ଗି ଅନେକ ଦିନ ଲୋକପ୍ରିୟତା ବଜାୟ ରଖିଥିଲେ ବୋଲି
ନାଇଁ ନାଇଁ
ଇଲେକ୍ସନ
କହୁଥିଲେ ଆପଣମାନେ, ତାକୁ
ନାଇଁ,
ୟୁଜ କଲେ ସେଟା।
ଅନେକ ଦିନ ବିକିଥିଲେ।
ଆମେ କିଏ, ସେମାନେ କହିଛନ୍ତି, ଆମେ କିଏ
ଏବେ ଯଦି ନିନ୍ଦା ଆସୁଛି ତାକୁ ବି ଗ୍ରହଣ କରନ୍ତୁ, ତାର ମାନସିକତା
ନାଇଁ ସଂଗ୍ରାମ, ଏଥିରେ
ଆଜ୍ଞା?
ସେ ମାନସିକତା ରହିବାର ଅଛି।
କେତେ ଶୀଘ୍ର ଆଜି ଗଞ୍ଜାମରେ ଯୋଉ ହେଇଥିଲା ଆପଣଙ୍କର ହୁଡୁଡେ, କେତେ ଶୀଘ୍ର ରେଷ୍ଟୋରେସନ ହେଲା ମତେ କହିଲେ?
ଗଞ୍ଜାମରେ ହୁଡୁହୁଡରେ ବିଶେଷ କିଛି ହେଇନି କ୍ଷତି।
କେତେ?
ହୁଡୁହୁଡରେ କଣ କ୍ଷତି ହେଇଛି?
ନାଇଁ ନାଇଁ ନାଇଁ, ଆଉ ତାହେଲେ ଆପଣ କାହିଁ କହୁଛନ୍ତି
ଫାଇଲିନ ପଡ଼ିଛି।
ଫାଇଲିନ ହେଇଥିଲା, ଆଜି
ଫାଇଲିନର
ଯେ ହେଇନି?
ପର୍ଯ୍ୟନ୍ତ
ବର୍ଷକ ପରେ,
ଫାଇଲିନ ଆଜ୍ଞା,
ଫାଇଲିନ ସରିନି କାମ ତାର।
ଫାଇଲିନର ବର୍ଷକ ପରେ ଗଞ୍ଜାମ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳର ଗାଁକୁ କରେଣ୍ଟ ଯାଇନଥିଲା।
ଭୟଙ୍କର ଅବସ୍ଥା, ରାସ୍ତା,
ଏ ତଥ୍ୟ ଅଛି ଆପଣଙ୍କ ପାଖରେ?
ଆଜ୍ଞା ଆଜ୍ଞା ଶୁଣନ୍ତୁ,
କରେଣ୍ଟ, ସବୁ ଜିନିଷ ଅବସ୍ଥା ଖରାପ
ଅଛି ଏ ତଥ୍ୟ ଆପଣଙ୍କ ପାଖରେ?
ଆପଣ ଭିସା, ୟେସ୍, ତଥ୍ୟ ଅଛି।
ଆଜ୍ଞା ଆଜ୍ଞା
ଆପଣ ବିଶାଖାପଟ୍ଟନମର ରେଷ୍ଟୋରେସନ ଦେଖନ୍ତୁ, ଯୋଉ ତାଙ୍କର ଡିଜାଷ୍ଟର ହେଇଥିଲା, ଆମ ରେଷ୍ଟୋରେସନ ତା ଭିତରେ ହେଲା ବହୁତ ଫରକ।
ଆଜ୍ଞା, ବହୁତ ଭଲ କରିଥିଲେ ରାଜ୍ୟ ସରକାର।
ଶୁଣନ୍ତୁ ଆଜ୍ଞା, ଆମର ଶୁଣନ୍ତୁ, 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 ଆମର ଗାଁ ଗହଳ, ନଈ ବାଡ଼, ଆପଣ ବିଶାଖାପଟ୍ଟନମ ଯେ ସିଟି, ଆମର ସେ କଥା ନାହିଁ।
ଆଜ୍ଞା, ସେଥିପାଇଁ ବର୍ଷେ ପରେ ବି ଫାଇଲିନର ବର୍ଷେ ପରେ ବି ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳକୁ କରେଣ୍ଟ ଆସିପାରିନଥିଲା।
ଆମେ ଜଙ୍ଗଲ ଭିତରେ ତାକୁ ତାର ଟାଣିବା, ଲୋକ ପଶିବା, ଜଙ୍ଗଲକୁ କାଟିକି ସଫା କରିବା, ଗଛ ପଡ଼ିଯିବା, କହିଦେବାଟା ବହୁତ ଇଜି ଆଜ୍ଞା।
ଆଜ୍ଞା
କିନ୍ତୁ ଯେତେବେଳେ ଆମେ, ମୁଁ ଆଜି ବି କହୁଛି, ଆପଣ ଯେତେବେଳେ କାମ କରୁଛନ୍ତି, ଆମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛୁ, ସେଟା ଯିଏ କରୁଛନ୍ତି ସେ ଜାଣିଛନ୍ତି।
ଆଜ୍ଞା,
ଆଚ୍ଛା, ସୂର୍ଯ୍ୟପାତ୍ର ବକ୍ତବ୍ୟ ଦେଖିନାହାନ୍ତି କି?
ତା
କୋଉଟା ଛାଡ଼ନ୍ତୁ, ସୂର୍ଯ୍ୟ ବାବୁଙ୍କର, ସୂର୍ଯ୍ୟ ନିଜେ ମନ୍ତ୍ରୀ ଥିଲେ,
ଗଞ୍ଜାମ ଜିଲ୍ଲାରେ ସେମାନେ ନିଜେ ରାଜସ୍ୱ ମନ୍ତ୍ରୀ ଥିଲେ। ସେ ଗଞ୍ଜାମ ଜିଲ୍ଲାର, ଗଞ୍ଜାମ ଆପଣ ତ ଗଞ୍ଜାମ, ସେ ତ ନିଜେ ଗଞ୍ଜାମ ଜିଲ୍ଲାର
ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ,
ସୂର୍ଯ୍ୟ ବାବୁ ମନ୍ତ୍ରୀ
ଲୋକ।
ରାଜ୍ୟ ସରକାର ସବୁବେଳେ ଡିଣ୍ଡିମ ପିଟୁଛନ୍ତି ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମମତା ଠାରୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ପ୍ରତି କ୍ଷେତ୍ରରେ ଲୋକଙ୍କ ପାଇଁ କରିଆସିଛନ୍ତି, ଶହ ଶହ ଯୋଜନା କରିଛନ୍ତି।
ଥିଲେ, କଣ ବକ୍ତବ୍ୟ ଦଉଥିଲେ?
ମମତା ଯୋଜନା କଥା କୁହାଯାଉଛି ବିଭିନ୍ନ ସମୟରେ ସରକାରଙ୍କର ସଫଳତାର କାହାଣୀ ବୋଲି। ମମତା ଯୋଜନାରେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନାହାନ୍ତି, କେବଳ ଯୋଜନା ନାଁରେ ଲୋକଙ୍କୁ ଭୁଆଁ ବୁଲାଯାଉଛି, ଆଜି ସ୍ପଷ୍ଟ ଭାବରେ କହିଛନ୍ତି ସିଏଜି।
ନାଇଁ, ଶୁଣନ୍ତୁ, ଏଠି ସିଏଜି କ'ଣ ଦେଇଛି ରିପୋର୍ଟ ଏବଂ 15 ବର୍ଷ ଭିତରେ ସରକାର କ'ଣ କରିଛି ଆମେ ତ ଦେଖୁଛେ, ଓଡ଼ିଶାବାସୀ ବି ଦେଖିଛନ୍ତି। ଯଦି କ'ଣ ହେଇଛି ଡେଭଲପମେଣ୍ଟ, କ'ଣ ହେଇଛି ପ୍ରତ୍ୟେକ କ୍ଷେତ୍ରରେ, ଯଦି ଆମେ ଡେଭଲପମେଣ୍ଟ କଥା ଲାଗିବା ତାହେଲେ କେଉଁ ଭାବରେ ଆମେ ଡେଭଲପ କରୁଛୁ, ସେ ତ ଭିଜିବୁଲ ଡେଭଲପମେଣ୍ଟ ହେଇଛି,
ଭିଜିବୁଲ ଡେଭଲପମେଣ୍ଟ ହେଇଛି।
ଆଜ୍ଞା,
it's okay. 15 ବର୍ଷ ଶାସନରେ ଭିଜିବୁଲ ଡେଭଲପମେଣ୍ଟ ହେଇଛି। ଆମର ପରିସ୍ଥିତି, ଆମର ସ୍ଥିତି କେଉଁଠି? ସାରା ଭାରତବର୍ଷରେ ଆମର ସ୍ଥିତି କେଉଁଠି?
ଆପଣ 40 ବର୍ଷ ଶାସନ ଥିଲେ, ତାଠୁ ଉର୍ଦ୍ଧ୍ୱ ଶାସନ ଥିଲେ ଆପଣମାନେ।
ଠିକ୍ ଅଛି, ଆମେ 40 ବର୍ଷ ଶାସନରେ ଥିଲୁ। ମିଲେନିୟମ ଗୋଲ କେବେ ଆରମ୍ଭ ହେଲା? 2000 ମସିହାରୁ ଆରମ୍ଭ ହେଲା। ଆଜି କେଉଁ କେତେ ହେଲା? 2015 ହେଲା। 2000ରୁ 2015 ବର୍ଷ ଭିତରେ, 15 ମସିହା ଭିତରେ ସାରା ଭାରତବର୍ଷ ଲେଟସ୍ ଆମେ ଦେଖିବା କଥା, ଭିଜୁଆଲାଇଜ କରୁ। ପ୍ରତ୍ୟେକ ରାଜ୍ୟର ଯଦି ଆମେ ଆନାଲିସିସ୍ କରିବା, ଆମର ପୋଜିସନ କେଉଁଠି, ଆମର ପରିଚୟ କ'ଣ? ଆଜି ସାରା ଭାରତବର୍ଷରେ ଆମେ ଗରିବୀରେ ନମ୍ବର 2। ଇଏ ହେଉଛି ଡେଭଲପମେଣ୍ଟର ଯଦି ପରିଭାଷା, ନାଇଁ, ଇଏ ଯଦି ପରିଭାଷା ହୁଏ ତାହେଲେ ମୋର କହିବାର କିଛି ନାହିଁ।
ଏ ଷ୍ଟାଟିଷ୍ଟିକ୍ସ ଠିକ ନୁହେଁ।
କଥା ହେଉଛି ଯଦି ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକ ଯଦି ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଯିବା, କେଉଁ ଭାବରେ ଆଜି ଆମେ ବିପଦଗାମୀ କହିଲେ କିଛି ଭୁଲ ହେବନି କି ବିକାଶର ପରିଭାଷା ତ ଏଠି କିଛି ନ କହିବାଟା ବେଟର। କାହିଁକିନା ଆପଣ ଯଦି 2008 ମସିହାରେ ଯଦି ରିଜିଓନାଲ ଇମ୍ବାଲାନ୍ସ ଇନକ୍ୱାରି କମିଶନ ଯେଉଁ ରିପୋର୍ଟ ଉପସ୍ଥାପନା କଲେ, ସେଥିରେ ଯାହା ଚିତ୍ରଣ କରାହେଇଥିଲା ଓଡ଼ିଶା ବାବଦରେ ବା ବିଶେଷ କରି ୱେଷ୍ଟର୍ଣ୍ଣ ଓଡ଼ିଶା ବାବଦରେ, ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ ଗୃହରେ କାହିଁ ଉପସ୍ଥାପନ କରାହେଲାନି?
ଆପଣ
ସରକାରଙ୍କର ମୁଖା ଖୋଲିଯିବ, ସରକାରଙ୍କ ମୁଖା ଖୋଲିଯିବ। ଦେବାଶିଷ ବାବୁ ଜଣେ
ଭାଇନା, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ହେଇନାହିଁ, ବିଧାୟକ ମାନଙ୍କ ଦାୟିତ୍ୱ କଣ?
ସିନିୟର ବିଧାୟକ, ତାଙ୍କର ଅନେକ ଅନୁଭୂତି ଅଛି।
ଆଉ ପର୍ଯ୍ୟାପ୍ତ ପଇସା ଦିଆଯାଇଛି, ତାକୁ କାମ କରିବା ବିଧାୟକ ମାନଙ୍କ ଦାୟିତ୍ୱ।
ସତ୍ୟକୁ ସେ ମାନିବାକୁ ଚାହାନ୍ତୁ, ସତ୍ୟକୁ ମାନିଲେ କିଛି ଭୁଲ ହବନି।
କାହାର ମୁଖ ଆଜ୍ଞା? ସରକାର କିଏ?
ଇଏ ହିପୋକ୍ରାସି ବନ୍ଦ କରନ୍ତୁ।
ସରକାର କିଏ? ସରକାର ହଉଛି ଲୋକମାନେ, ସରକାର ଲୋକମାନେ ଆଜ୍ଞା।
ସରକାର କିଏ ଲୋକମାନେ କହିଲେ ହବନି। ସରକାର ହଉଛି ମୁଖ୍ୟମନ୍ତ୍ରୀ and its cabinet.
ଆମେ ସିନା ସରକାର କହୁଛୁ, it is the people's government.
No, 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 I differ, I differ.
No, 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 it is Western Odisha Development Council ହେଇନି।
ସରକାର ହଉଛି ମୁଖ୍ୟମନ୍ତ୍ରୀ ଆଣ୍ଡ it's cabinet.
ଆପଣ ମାନେ ଆଜି ବିଧାୟକ ମାନେ, ମୁଁ କାହାକୁ ଦୋଷ ଦଉନି, ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲକୁ କାହିଁକି ଆହୁରି ଭାଇବ୍ରାଣ୍ଟ ଦାୟିତ୍ୱ
No, no, ଆପଣ ସେ ପରିଭାଷା ବଦଳେଇ ପାରିବେନି। ନାଇଁ, ଆପଣ ସେ ପରିଭାଷା ସିନିୟର ମେମ୍ବର ଆପଣ, how can you say like this? ନାଇଁ, ଆପଣ କହିପାରିବେନି ବୋଲେ।
ଆପଣ ତ ବିଧାନସଭାରେ ଅତି ଭଲ କରୁଛନ୍ତି।
ସରକାର ନାଇଁ, ସରକାର ହଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର Cabinet, ସେଇଆ ସରକାର ବୁଝାଏ।
ଆପଣ question ଭାରି constructive। କିନ୍ତୁ ନା, ନା।
ଆପଣ ମନା କଲେ କେମିତି ହବ?
ଆପଣ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କଥା କହୁଛନ୍ତି, ବିକାଶ ପରିଷଦ କଥା।
ଆପଣମାନେ ଚାହିଁଲେ ମଧ୍ୟ
ପଶ୍ଚିମ ଓଡ଼ିଶାର ଚାଷୀମାନେ ଧାନର ଅଭାବୀ ବିକ୍ରିର କେମିତି ଆଜି ପ୍ରତିବାଦ କରିଛନ୍ତି ରାସ୍ତାରେ ଧାନ ଢାଳି, ସେ କଥା ମଧ୍ୟ ଆପଣ ଭୁଲିଯିବା ଉଚିତ ନୁହେଁ।
ନାଇଁ, ଆଜି
ସେ କଥା ବି ଆପଣ ଭୁଲିଯିବା ଉଚିତ ନୁହେଁ।
ନାଇଁ,
ଶ୍ରୀଯୁକ୍ତ ନାୟକ,
ନାଇଁ, ଆଜିକାର ଦିନରେ ୱେଷ୍ଟର୍ଣ୍ଣ ଓଡ଼ିଶା କଥା କହୁଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କଥା କହୁଛନ୍ତି। ଆମେ ଯାହା ଶୁଣୁଛୁ, ଆମେ ଇଏ ତ ଉପସ୍ଥାପନା ହେବ 16 ତାରିଖ ଦିନ ବଜେଟ୍ ଆସିବ, କିନ୍ତୁ ଆମେ ଯାହା ଶୁଣୁଛୁ 80-85 ହଜାରର ବଜେଟ୍ ହେଇଛି। WDC କୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲକୁ 100 କୋଟି ଦେଇଛନ୍ତି। ଇଏ କୋଉଠିକାର ନ୍ୟାୟ?
ଆଜ୍ଞା, 200 କୋଟି ଦେଲେ ବି ଆପଣ କହିବେ କୋଉଠିକାର ନାହିଁ, 400 କୋଟି ଯଦି ଦେବ ଆପଣ ସେ କଥା କହିବେ।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣଙ୍କ ସରକାର ଏପର୍ଯ୍ୟନ୍ତ ସବୁବେଳେ କେନ୍ଦ୍ରୀୟ ଅବହେଳା କଥା କହୁଛି। ଏନଡିଏ ସରକାର କେନ୍ଦ୍ରୀୟ ଅବହେଳା କରୁଛି, ଆଗରୁ ୟୁପିଏ 2 କରୁଥିଲା, ୟୁପିଏ 1 ବି କରୁଥିଲା। ପ୍ରତି କ୍ଷେତ୍ରରେ ଆପଣମାନେ ସରକାର ଆସିବା ଠାରୁ ପ୍ରତି କ୍ଷେତ୍ର ପାଇଁ ଦୁଇଟା କଥା କରୁଛନ୍ତି। ଗୋଟିଏ ହେଉଛି ପଡ଼ୋଶୀ ରାଜ୍ୟଗୁଡ଼ିକ ସହିତ ତୁଳନାତ୍ମକ ଚିନ୍ତା କରାଯାଉଛି ସବୁବେଳେ, ଭୁଲ କ୍ଷେତ୍ରରେ, ଠିକ୍ ପାଇଁ କେବେ କରାଯାଉନି। ଏବଂ ଦ୍ୱିତୀୟତ କଥା ହେଉଛି ସବୁ କଥାରେ କେନ୍ଦ୍ରୀୟ ଅବହେଳା କଥା କୁହାଯାଉଛି। ତ କେନ୍ଦ୍ର ପ୍ରକୃତରେ ଅବହେଳା କରୁଛି ନା ରାଜ୍ୟ ସରକାର କେନ୍ଦ୍ର ପାଣ୍ଠି ଖର୍ଚ୍ଚ କରିପାରୁନାହାନ୍ତି, ଯେ କଥା ବିରୋଧୀ ସବୁବେଳେ କହୁଛନ୍ତି, ତାର ଆଉ ଏକ ନିଛକ ଚିତ୍ର ଦିଆଯାଇଛି। 208 କୋଟି 66 ଲକ୍ଷ ଟଙ୍କା ଫେରିଯାଇଛି ବିଭିନ୍ନ କେନ୍ଦ୍ରୀୟ ଯୋଜନାର, ଆପଣମାନେ ଖର୍ଚ୍ଚ କରିପାରୁନାହାନ୍ତି। ଏଠି ଯେତେବେଳେ 208 କୋଟି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ସେତେବେଳେ ଆପଣମାନେ କହୁଛନ୍ତି ଯେ କେନ୍ଦ୍ରୀୟ ଅବହେଳା ସବୁ କ୍ଷେତ୍ରରେ ରହୁଛି।
ଆପଣଙ୍କୁ ଏକ୍ଜାମ୍ପଲ୍ ମୁଁ ଦେଉଛି।
ଆଜ୍ଞା।
ଠିକ୍ ଅଛି, 208 କୋଟି ଟଙ୍କା ଆମେ ଖର୍ଚ୍ଚ କରିପାରୁନୁ, ଚାଲିଯାଇଛି। ଆପଣ ସରକାର ଯେତେବେଳେ ଖର୍ଚ୍ଚ କରେ ତାର ବିଭିନ୍ନ ପାରାଫର୍ନିଆ ନିୟମ କାନୁନ ଅଛି। ତା ଅର୍ଥ ନୁହେଁ ଯେ ଆମେ ୟୁସି ଦେବୁ ବୋଲି ଆଖି ବୁଜିକି ଆଇନ କାନୁନକୁ ଭାଙ୍ଗି ଆମେ ଖର୍ଚ୍ଚ କରିଦେଇ ଚାଲିଯିବା, ତାପରେ ପୁଣି ସିଏଜି ରିପୋର୍ଟ ଆସିବ ଆମ ପ୍ରତି ଆଇନ କାନୁନକୁ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆଜି ଆମେ ସମସ୍ତେ ଆଜି ଓଡ଼ିଆ ଲୋକ ଆଉ ଓଡ଼ିଶା ଷ୍ଟେଟ୍ରେ ଆମେ ଅଛୁ, ଜନ୍ମ ହେଇଛୁ, ଏଇଠି ମଧ୍ୟ ଆମେ ଯିବା। Railway for example, East Coast Railway Zone, ମୁଁ ଧନ୍ୟବାଦ ଦେବି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପାଇଁ ଆସିଥିଲା ଓଡ଼ିଶାକୁ। ଆପଣ ହାଏଷ୍ଟ ରେଭିନ୍ୟୁ ଦେଉଛି ଆପଣଙ୍କ ରେଲୱେକୁ। ଆଜି ମୋତେ କହିଲେ ନବେକଳବର କଥା, ଯେଉଁ ଆମେ ଯାଇଥିଲୁ ଫିଜିକାଲି ଦେଖୁଥିଲୁ, ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ସେଦିନ ଯୋଗକୁ ଦେଖା ହେଇଗଲେ, ସେ ବି ସେଇଠି ଥିଲେ। ଆମେ ତାକୁ ଟିକେ ଦେଖିଲୁ ନବେକଳବର ଡେଭଲପମେଣ୍ଟ କ'ଣ ଚାଲିଛି କ'ଣ। ଆପଣଙ୍କର ଲାଇନ୍ କାମ ମୋର ମତ ସରିବ ନାହିଁ। ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଯେଉଁ ପ୍ରୋଗ୍ରାମ ପ୍ଲାନ୍ସ ପ୍ରୋଗ୍ରାମ ଥିଲା ଆପଣଙ୍କର ଭୁବନେଶ୍ୱର ରେଲୱେ ଷ୍ଟେସନକୁ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ କରିବା ପାଇଁ, ତା ନାଁ ଗନ୍ଧ ନାହିଁ। ଆପଣଙ୍କର ହରିଦାସପୁର ପାରାଦ୍ୱୀପ ରେଳପଥ ବର୍ଷ ବର୍ଷ ଧରି ଗଡ଼ି ଚାଲିଛି, ବର୍ଷ ବର୍ଷ। ସବୁଠୁ ଦୁଃଖଦାୟକ କଥା ହେଲା ଆସେମ୍ବଲି କମିଟିକୁ ରେଲୱେ ଅଫିସର୍ସ ମାନେ ଆମ ମିଟିଂ ହେଲେ ଆସୁନାହାନ୍ତି। ଆଠୁ ଖରାପ କଥା କ'ଣ ହେଇପାରେ? ମୁଁ କାହାକୁ ଦୋଷ ଦେଉନି, କାହାକୁ ଦୋଷ ଦେବନି ଏଠି। କିଏ କାହାକୁ ଦୋଷ ଦେବ? ନାଇଁ ନାଇଁ ନାଇଁ, ହଁ ନାଇଁ ନାଇଁ, ଏଇ କେନ୍ଦ୍ର ଅବହେଳା ସେ ପଚାରୁଛନ୍ତି, ଶୁଣନ୍ତୁ, ସେ ପଚାରୁଛନ୍ତି କେନ୍ଦ୍ର ଅବହେଳା। ଆପଣ ଇନ୍ଦିରା ଆବାସ ପଇସା ଆସିପାରୁନି, ମୁଁ ଜାଣିନି କାହିଁକି।
ନା, ଯେଉଁଟା ପଇସା ଆସିପାରୁନି ସେଟା ଯୁକ୍ତି କରୁଛନ୍ତି, ଯେଉଁ ପଇସା ଆପଣ ଖର୍ଚ୍ଚ କରିପାରୁନାହାନ୍ତି,
ଆପଣ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଆପଣ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆପଣଙ୍କ ବନ୍ଦ ହେବା ଉପରେ ଟଙ୍କାଟା ଆସିପାରୁନି, କାମ ବନ୍ଦ ହେଇଯାଇଛି।
ଯେଉଁ ପଇସା
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବିଷୟରେ ଯାହା ଲେଖା ହେଇଛି ତାହା ପଢ।
ଛାଡ଼ନ୍ତୁ। ପଢିଛି।
କେମିତି ଇମ୍ପ୍ଲିମେଣ୍ଟେସନ କରୁଛନ୍ତି ରାଜ୍ୟରେ ଆପଣ?
ପଢିଛି, ପଢିଛି, ହଉଛି। ମୁଁ ଆପଣଙ୍କୁ କହିଛି।
କେମିତି ଇମ୍ପ୍ଲିମେଣ୍ଟେସନ ହଉଛି?
ଆମର
କି କଣ୍ଟ୍ରାକ୍ଟର ମାନଙ୍କୁ କି କଣ୍ଟ୍ରାକ୍ଟର ମାନଙ୍କୁ କି ଅନୁକମ୍ପା ଦେଖାଯାଉଛି?
ରାଜନୀତି କରିବା ପରିଭାଷା କେତେ ବୃଥା ତାର
କି ସୁବିଧା ଦେଖାଯାଉଛି? ଠିକାଦାରମାନଙ୍କୁ
ଆପଣ ଆପଣଙ୍କ କଥା ଆମେ ଆମ କଥା
ଏଇ ରିପୋର୍ଟ ତାର ଦର୍ଶାଉଛି।
ପଢନ୍ତୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସ୍କିମ୍।
କହିବୁ। ନା।
ଶ୍ରୀଯୁକ୍ତ ନାୟକ, ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେବା ଏବଂ ତାପରେ ଏ ଆଲୋଚନାକୁ ବିତର୍କକୁ ଆଗେଇ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି। ସିଏଜି ରିପୋର୍ଟ ସରକାରଙ୍କୁ ଛାଟ। ଅତିଥି ଅଛନ୍ତି ଦେବାଶିଷ ନାୟକ, ବିଜେଡି ବିଧାୟକ, ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ, ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି ଉପସଭାପତି ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ହରିଚନ୍ଦନ, ଯେ କେବଳ ସାମାଜିକ କ୍ଷେତ୍ରରେ ସରକାରଙ୍କ ବିଫଳତାର କଥା କହିଛନ୍ତି ସିଏଜି, ସେୟା ନୁହେଁ, ଆର୍ଥିକ କ୍ଷେତ୍ରରେ ମଧ୍ୟ କହିଛନ୍ତି। ମୁଁ ଗୋଟିଏ ଗୋଟିଏ ଯାହା କହୁଥିଲେ ଯେ ପ୍ରକୃତରେ ଶେଷ ଭାଗରେ ମିଳିଛି ପୁସ୍ତକ, ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାର ସୁଯୋଗ ମିଳିନି। ତଥାପି ଯେତିକି ହାଇ ପଏଣ୍ଟ ଅଛି ତାକୁ ତର୍ଜମା କରି ଜଣାପଡ଼ିବ ଯେ ଗୋଟେ କଥା କୁହାଯାଇଛି, ନିରର୍ଥକ ଭାବରେ କେମିତି ରାଜ୍ୟ ସରକାର ପୁଞ୍ଜି ଲଗାଣ କରୁଛନ୍ତି, ପୁଞ୍ଜି ନିବେଶ କରୁଛନ୍ତି। କେନାଲ ବଣ୍ଟନ ବ୍ୟବସ୍ଥା ପାଇଁ ଜମି ଅଧିଗ୍ରହଣ ସରିନି, କିନ୍ତୁ ରାଜ୍ୟ ସରକାର ଏଥିପାଇଁ 5 କୋଟି 50 ଲକ୍ଷ ଟଙ୍କାର ନିରର୍ଥକ ପୁଞ୍ଜି ଲଗାଣ କରିଛନ୍ତି।
ନାଇଁ, ଦେଖନ୍ତୁ, ଏଇଟା ରାଜ୍ୟ ସରକାରଙ୍କର ଗୋଟେ ଯୋଉ ଇନକାପାସିଟି ଯୋଉ କୁହାଯାଏ, ଆପଣଙ୍କର ଇନକାପାସିଟିର ଗୋଟେ ସିଧାସଳଖ ନିଦର୍ଶନ। ଆପଣ ସୋସିଆଲ ସେକ୍ଟରରେ ଆପଣ ଯୋଉଟା କହୁଥିଲେ ବି, ଆରଏସବିୱାଇ କଥା କହୁଥିଲେ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଯେତେବେଳେ ଡାଟାବେସ୍ ତିଆରି ହେଲା, ସେତେବେଳେ ମୋର ବି ମନେ ପଡୁଛି, ସେତେବେଳେ ପଞ୍ଚାୟତରାଜ ଆଉ ଲେବର ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ଭିତରେ ଲଢ଼େଇ ଲାଗିଲା କିଏ କରିବ ବୋଲି। ସେଇ କଥା ହେଇକି ପାଖାପାଖି 8 ମାସ 9 ମାସ ସେଇଥିରେ ଡେରି ହେଇଗଲା। ତାପରେ ଯେତେବେଳେ ଡାଟାବେସ୍ ହେଲା, ଗୋଟେ ହାଫାଜାର୍ଡ ୱେରେ, ଏତେ ହାଫାଜାର୍ଡ ୱେରେ କ'ଣ ଗୋଟେ ମାନେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଭଳିଆ ଗୋଟେ, ସେତେବେଳେ କଂଗ୍ରେସର ସରକାର ଅବଶ୍ୟ ଥିଲା କେନ୍ଦ୍ରରେ, କିନ୍ତୁ ତା ସେଇ ଯୋଜନାର ଯେଉଁ ଡାଟାବେସ୍ ଏଠି ତିଆରି ହେବ, ତାକୁ ଗୋଟେ ସରକାର ମେଟିକୁଲସ୍ ହେବେ ନାହିଁ ସେଥିପାଇଁ। ଏବଂ ପରବର୍ତ୍ତୀ ମନିଟରିଂରେ ଆଜି ବିଭିନ୍ନ ଦଲାଲ ସେ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନାର ଯେଉଁ କାର୍ଡକୁ ତାଙ୍କର ଇନ୍ସୁରାନ୍ସକୁ ବିଭିନ୍ନ ଦଲାଲ ତାକୁ ଏନ୍ଜୟ କରୁଛନ୍ତି ବିଭିନ୍ନ ହସ୍ପିଟାଲକୁ ତାଙ୍କୁ ନେଇକି। ଏ କଥାକୁ ଯଦି ଆମେ ଠିକ୍ ଢଙ୍ଗରେ ସରକାରୀ ମନିଟରିଂ ବ୍ୟବସ୍ଥା ନ ରହିବ, ତାହେଲେ ଏହାକୁ କାର୍ଯ୍ୟକାରୀ କ'ଣ କରିବେ? ସିମିଲାରଲି ଆପଣ ଯେଉଁ ଆର୍ଥିକ ବ୍ୟବସ୍ଥା କଥା କହୁଛନ୍ତି, ଗତ ମୁଁ ଗୋଟେ ଖାଲି ଉଦାହରଣ ଦେଉଛି, ଗତ ରିପୋର୍ଟରେ ସରକାର ସିଏଜିଙ୍କର ଇଡକୋ ଉପରେ ଯେଉଁ ଆରୋପ ଆସିଥିଲା, ସରକାର ଆଜି କ'ଣ କରିଛନ୍ତି? ସେ ଦିଗରେ 52,000 କୋଟି ଟଙ୍କା ସରକାର ଏଥିରେ ମାନେ କାରବାର ହେଇଛି, ବ୍ୟାଙ୍କରୁ ଋଣ ଉଠିଛି ଏବଂ ବିଭିନ୍ନ କଥା ଯେଉଁ ଆସିଥିଲା, ସେଥିରେ ସରକାରଙ୍କର ଆଜି ପର୍ଯ୍ୟନ୍ତ କିଛି କୌଣସି ପଦକ୍ଷେପ ନାହିଁ। ଏସବୁ ବାସ୍ତବରେ ଏଇ ଯେଉଁ କଥା ଗୁଡ଼ିକ କହିକି ସରକାର କେବଳ ଯେଉଁ ଦେବାଶିଷ ମୁଁ କହୁଥିଲି ସେତେବେଳେ ଯେ ଗୋଟେ ଓଡ଼ିଆରେ ଢଗ ଅଛି, କାଉ ଖାଉଛି ପଣସ ବଗ ମୁଣ୍ଡରେ ଅଠା। ଯେଉଁ କଥା ଆମର ଅପାରଗତା, ଆମର ଇନକାପାସିଟି, ଆମେ ତାକୁ କହିବା କେନ୍ଦ୍ର କଲା ନାହିଁ, କେନ୍ଦ୍ର କରିପାରୁନାହିଁ, କେନ୍ଦ୍ର ଦେଲା ନାହିଁ। ଏ କଥା କହିକି ଖାଲି ଖସିଯିବା କଥା ଛଡ଼ା ରାଜ୍ୟ ସରକାର ଯଦି ଆକ୍ଚୁଆଲି ଏତେ ବର୍ଷ ସରକାର ଶାସନ କାଳ ଭିତରେ ଅନ୍ତତଃ ଆଜି ତାରିଖରେ ବି ଟିକେ ପ୍ରାଗମାଟିକ ହେବେ, ଟିକେ ରେଗୁଲାର ହେବେ, ଟିକେ ଇନସିଷ୍ଟେନ୍ସ ହେବେ ଗୋଟେ ପଲିସି ଡିସିସନକୁ କ୍ୟାରି ଆଉଟ୍ କରିବା ପାଇଁ, ତେଣୁକରି ସେଥିରେ ନିଶ୍ଚିତ ଭାବରେ ରାଜ୍ୟର ମଙ୍ଗଳ ହେବ। କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସେ କଥାକୁ ଦେଖିବାକୁ
ବିଧାୟକ ଦେବାଶିଷ ନାୟକ କହୁଥିଲେ ଯେ ରାସ୍ତା ଗୁଡ଼ିକର କେମିତି ଉନ୍ନତିକରଣ କରିଛନ୍ତି ଏବଂ ଫିଜିକାଲ ଡେଭଲପମେଣ୍ଟ କେମିତି ହେଇଛି। ଏଠି ସିଧାସଳଖ ଭାବରେ ଗୋଟେ ପଏଣ୍ଟରେ କହିଛନ୍ତି ସିଏଜି ଯେ ରାସ୍ତା ଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ ଅହେତୁକ ଭାବରେ ବିଳମ୍ବ ହୋଇଛି ଏବଂ ସେଇଥିପାଇଁ 1 କୋଟି 11 ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ ହୋଇଛି। ଏଇଟା ହେଉଛି ପ୍ରକୃତରେ ସରକାରଙ୍କର
ନାଇଁ, 1 କୋଟି 11 ହଜାର ସିଏଜି ଯାହା ମାର୍କ କଲେ ବା ଯାହା ତାଙ୍କୁ ଦେଖା ହେଲା, ସିଆ ସେ କହିଛନ୍ତି। ଆପଣ ଯଦି ଏକ ସେଇ ଯେଉଁ ପରିମାଣ ଆପଣ କହୁଛନ୍ତି, ମୁଁ ତାକୁ ଇନଭାଇଟ୍ କରିବି ସିଏଜିଙ୍କୁ ମୋ ଏରିଆକୁ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ଗିଡ଼ିଗିଡ଼େଇଛି, ତିନିଥର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇଛି ଏଇ ଇସ୍ୟୁରେ, ଏଇ ଯେଉଁ ରାସ୍ତା ଉପରେ ମୁଁ କହୁଛି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ଆରମ୍ଭ କରି, ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରି, ଆପଣଙ୍କର ସେକ୍ରେଟାରୀ, ଆରଡି ସେକ୍ରେଟାରୀ, ଆରଡି ମନ୍ତ୍ରୀ, ଚିଫ୍ ମିନିଷ୍ଟରଙ୍କୁ ବି ଭେଟିଲି। ମୋ ଏରିଆରେ ଯେଉଁ ପାଖାପାଖି 150ରୁ 200 ପିଏମଜିଏସ୍ୱାଇ ରାସ୍ତା ହେଉଛି, ସେଇଥିରୁ ପାଖାପାଖି 20ଟି ରାସ୍ତା ଅଧା ପନ୍ତିରାରେ ପଡ଼ି ରହିଛି। ସେଇ 20ଟି ରାସ୍ତା ଭିତରୁ ଗୋଟେ ରାସ୍ତା ହେଉଛି ଯେଉଁଟାକି ମୁଖ୍ୟମନ୍ତ୍ରୀ ନିଜେ ଶୁଭ ଦେଇଥିଲେ ଏବଂ ସେ ରାସ୍ତା କନେକ୍ସନ ହେଉଛି ପଦ୍ମଶ୍ରୀ ଦିଲୀପ କୁମାର ଦିଲୀପ ତିର୍କୀଙ୍କ ଗାଁକୁ। ସେଇ ରାସ୍ତା ଯଦି ଆଜି ପର୍ଯ୍ୟନ୍ତ 6-7 ବର୍ଷ ହେଲା କମ୍ପ୍ଲିଟ୍ ହେଇପାରିଲାନି, ଇଏ କ'ଣ ସରକାରଙ୍କର ଅପାରଗତା ନୁହଁ? 20ଟି ରାସ୍ତା ଏଇଭଳିଆ ଅଧା ପନ୍ତରିଆ ହେଇକରି ପଡ଼ି ରହିଛି। ଇଏ କ'ଣ development significant?
Feasible.
This is feasible, this is feasible.
Feasible development.
ମୁଁ ଯଦି ତିନି ତିନି ଥର ଯଦି ମୁଖ୍ୟମନ୍ତ୍ରୀଙ୍କୁ ଆପ୍ରୋଚ୍ କରିବି, ଆରଡି ମନ୍ତ୍ରୀଙ୍କୁ ଆପ୍ରୋଚ୍ କରିବି, ଚିଫ୍ ଇଞ୍ଜିନିୟରକୁ, କାହାକୁ ଆଉ ତାହେଲେ ମୁଁ ଯାଇକରି ଗୁହାରି କରିବି? ଇଏ ହେଉଛି ଆମର ଦୁର୍ଭାଗ୍ୟ। ଇଏ ଖାଲି ପ୍ରତ୍ୟେକ ଡିପାର୍ଟମେଣ୍ଟ ଆପଣ ନାଇଁ, ଆପଣ ଯଦି ପ୍ରତ୍ୟେକ ଡିପାର୍ଟମେଣ୍ଟ, ମୁଁ କହିବି ପ୍ରତ୍ୟେକ ଡିପାର୍ଟମେଣ୍ଟ ତ କହିବାର ଏଠି ସୁଯୋଗ ମିଳିବନି, କିନ୍ତୁ ପ୍ରତ୍ୟେକ ଡିପାର୍ଟମେଣ୍ଟ ଯଦି ଆନାଲିସିସ୍ କରିବେ, ପ୍ରତ୍ୟେକ ଡିପାର୍ଟମେଣ୍ଟ ଆଜି ଧ୍ୱଂସ ହୋଇଯାଇଛି।
କହିବା କଥା ଶ୍ରୀଯୁକ୍ତ ମାଝୀ, ସରକାର ରହେ ସାମ୍ନାକୁ ଆସିଛି।
କଥା ହେଉଛି ଆମେ ଯଦି ଗୋଟେ ଗୋଟେ ଡିପାର୍ଟମେଣ୍ଟ, ଯୋଉଟାକି ମୁଖ୍ୟ ମେନ୍ ଡିପାର୍ଟମେଣ୍ଟ ହେବା କଥା, ଯୋଉଟାକି ଏଜୁକେସନ, ଏଜୁକେସନ ଆଜି ସାରା ରାଜ୍ୟରେ ଧ୍ୱଂସ ହେଇଗଲା। ଆମେ ଯଦି କହିବା ନମ୍ବର ଅଫ୍ ସ୍କୁଲ ଏତେ ଖୋଲିଦେଲୁ, ଆମର ଆଟେଣ୍ଡାନ୍ସ ଏତେ ନମ୍ବର, ଆମର ଖାଇବା ଲାଗି ବ୍ୟବସ୍ଥା, ରହିବା ଲାଗି, ସରି, ଶ୍ରେଣୀଗୃହ, ଟିଚର ସଂଖ୍ୟା, ଷ୍ଟୁଡେଣ୍ଟ ସଂଖ୍ୟା, ଏଗୁଡ଼ାକ
ଗତକାଲି 14ଟି ଶିକ୍ଷକ ସଂଘ ଏକାଠି ଆନ୍ଦୋଳନ କରି ସୂଚାଇ ଦେଇଛନ୍ତି ଯେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ପ୍ରତି ସରକାର କେତେ ଗୁରୁତ୍ୱ ଦେଉଛନ୍ତି।
ଆପଣ ହେଲ୍ଥ ସେକ୍ଟରକୁ ଆସନ୍ତୁ। ହେଲ୍ଥ ସେକ୍ଟର ଯଦି ଦେଖିବେ, ଏନ୍ଆର୍ଏଚଏମ୍ ଯଦି ବନ୍ଦ ହେଇଯିବ, ଏଠି ସ୍ୱାସ୍ଥ୍ୟ ସେବା ବନ୍ଦ ହେଇଯିବ। ଇଏ ହେଉଛି ଆମର ଡେଭଲପମେଣ୍ଟ ଆଉ ଇଏ ହେଉଛି ଡେଭଲପମେଣ୍ଟର ପରିଭାଷା। ତ ଏଇଭଳିଆ ଯଦି ଆପଣ ଯିବେ ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ୱାଟର ଆଣ୍ଡ ସାନିଟେସନକୁ ଯଦି ଯିବେ, ଆଜି ପାଇପ୍ ୱାଟର ସପ୍ଲାଏ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ହେଇଛି, ନୋ ଡାଉଟ୍। କିନ୍ତୁ ହେଇଛି କ'ଣ? ହଜାର ହଜାର କୋଟି ଟଙ୍କା ଆସୁଛି, ଆଜି ପାଣି ପିଇବା ଲାଗି ବି ପାଣି ଲୋକେ ପାଉନାହାନ୍ତି।
ଶ୍ରୀଯୁକ୍ତ ଦାସ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ବର୍ତ୍ତମାନ ସମୟରେ ଯୋଉଟା ସବୁଠୁ ଅଧିକ ଚିନ୍ତାଜନକ ସେଟା ହେଉଛି ପରିବେଶ। ତ ଜଳ ଏବଂ ବାୟୁ ପ୍ରଦୂଷଣରେ ଓଡ଼ିଶା ସରକାର କେମିତି ବିଫଳ ହୋଇଛନ୍ତି ପ୍ରଦୂଷଣ ରୋକିବାରେ, ତାର ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ଦିଆଯାଇଛି। ଏବଂ ଏଠି କହିଛନ୍ତି ଯେ ଅନୁଗୁଳ, ତାଳଚେର, ଇବ୍ ଉପତ୍ୟକା ଏବଂ ଝାରସୁଗୁଡ଼ାରେ ବ୍ୟାପକ ପରିବେଶ ପ୍ରଦୂଷଣ ସୂଚକାଙ୍କ ସଙ୍କଟମୟ ସ୍ତରରେ ରହୁଥିବା ଅବଲୋକନ କରାଯାଉଛି।
ଏକଦମ। ଏବଂ ସେଥିରେ ଏବଂ ସେ କଥା ବି ଅଛି, ସିଏ କହିଛନ୍ତି ଏଠି ପରିବେଶ ଆଇନ ମଧ୍ୟ କାର୍ଯ୍ୟକାରୀ ହେଉନି, ନିୟମ କାର୍ଯ୍ୟକାରୀ ହେଉନି। ଏବଂ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡକୁ ପଚାରିଲେ ସେମାନେ କହୁଛନ୍ତି ଆମର ମ୍ୟାନ୍ ପାୱାର ନାହିଁ, ଆମେ ଆପଣ ସବୁ ମାଇନିଂ ସେକ୍ଟର ସେୟା, ଏଠି ଇଣ୍ଡଷ୍ଟ୍ରିଆଲ ସେକ୍ଟର ସେୟା, କୌଣସି ଏଇଟା ସିଏଜି ବହୁତ ଅତି ଇଏ ଭାବରେ କହିଛନ୍ତି ଏବଂ ଯେଉଁଟା ତାଙ୍କର ଅଧିକାର ଅଛି ଆଇନ ଅନୁସାରେ, ନିୟମ ଅନୁସାରେ ମଧ୍ୟ ବି, ପରିବେଶ ଆଇନ ଅନୁସାରେ ସେ ଅଧିକାର ସେ ଆଇନ ଅନୁସାରେ କାର୍ଯ୍ୟକାରୀ ହେଉନି, ଫାଇନ୍ ମଧ୍ୟ ଆଦାୟ ହେଉନି, ଏ କଥା ମଧ୍ୟ ଲେଖିଛନ୍ତି। କିନ୍ତୁ ଆଉ ଗୋଟେ ଯେଉଁଟା କହୁଥିଲେ ସେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତାର ରକ୍ଷଣାବେକ୍ଷଣ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ କାହାର?
କହିବି, ତା ଉପରେ କହିବି, ଆଉ
ଯିଏ କଲା ସେ ରକ୍ଷଣାବେକ୍ଷଣ ନ ହେବା ସତ୍ତ୍ୱେ ଠିକାଦାରଙ୍କ ପଇସା ଦେଇ ଦିଆହଉଛି।
ନାଇଁ, ତାର ରହୁଛି।
ଛୁଆ ଲେଖା ହେଇଛି, ସିଏ ଯାହା ଲେଖିଛନ୍ତି, ମୁଁ କହୁନି, ମୁଁ କହୁନି।
ନାଇଁ, ଠିକାଦାର ମାନଙ୍କୁ ହେଡଲାଇନ ଅଛି।
ମତେ let me speak.
ଠିକାଦାର ମାନଙ୍କୁ ଅନୁଚିତ ଫାଇଦା।
Let me speak.
1 କୋଟି 79 ଲକ୍ଷ ଟଙ୍କାର ଅନୁଚିତ ଫାଇଦା ଠିକାଦାର ମାନଙ୍କୁ କାହା ସ୍ୱାର୍ଥରେ?
ଆଜ୍ଞା ଶୁଣନ୍ତୁ।
ଠିକାଦାର ମାନଙ୍କୁ ଫାଇଦା କାହା ସ୍ୱାର୍ଥରେ?
ନାଇଁ, ଇଏ ଶୁଣ, ଇଏ ଯାହା କହୁଥିଲେ।
Let me speak. Let me speak. ଶୁଣନ୍ତୁ, we respect CAG report. CAG report also is subject to again PAC scrutiny. Then that will go to the government. Then government supposed to take appropriate action. Number 1 ରେ ମୁଁ କହୁଛି, ଯାହା କହିଲେ ଜଣେ ବରିଷ୍ଠ ବରିଷ୍ଠ, ଗୋଟେ ମିନିଟ୍, ମତେ କୁହନ୍ତୁ, କୁହନ୍ତୁ।
ସରକାରୀ ଦଳର CAG ରିପୋର୍ଟକୁ ତର୍ଜମା କରିବା ଲାଗି allow କରନ୍ତିନି।
ନାଇଁ, No.
PAC ରେ କଣ ଘଟଣା ଘଟୁଛି ଆପଣମାନେ ସମସ୍ତେ ଜାଣନ୍ତି।
ଆମ ବରିଷ୍ଠ ବିଧାୟକ ବରିଷ୍ଠ ବିଧାୟକ ଏଠି ଅଛନ୍ତି, we respect him. ସେ ଭଲ, ତାଙ୍କର ତ ବହୁତ ଦକ୍ଷତା ବି ଅଛି। ଆମ ହରିଚନ୍ଦନ ଜି, ତାଙ୍କର ବି ବହୁତ ଦକ୍ଷତା ଅଛି, ବରିଷ୍ଠ ସାମ୍ବାଦିକ ଅଛନ୍ତି। ମୁଁ କହିବାକୁ ଚାହୁଁଛି, ଆପଣ ଜାଣିଛନ୍ତି ନିୟମ କାନୁନ, ଆମେ ତ ବହୁତ କଥା କହିଦେଉଛୁ। ଆପଣ ଜାଣିଛନ୍ତି ମୋ ଏରିଆରେ ବରୀରେ ଗୋଟେ ବ୍ରିଜ୍, ଇନ୍ଦୁପୁର ବ୍ରିଜ୍, ମୁଁ ଆଜି କହୁଛି, ପିପୁଲ ଆର୍ ୱାଚିଂ, କେନ୍ଦ୍ରାପଡ଼ାରେ 17 ବର୍ଷ ହେଇପାରିଲାନି, ସରକାର ପରେ ସରକାର ଯାଇଥିଲା। ଲାଗିକି ପ୍ରାଇସ୍ ଏସ୍କାଲେସନ୍ ହେଇକି ମୁଁ ତିନିଥର ମନ୍ତ୍ରୀଙ୍କୁ ନେଇକି, ମୁଖ୍ୟମନ୍ତ୍ରୀଙ୍କୁ ନେଇକି ସେଠି ମିଟିଂ କରେଇକି ହେଇପାରିଲା ନାହିଁ। କଣ୍ଟ୍ରାକ୍ଟର ଆସୁଥିଲେ, ପଳେଇ ଯାଉଥିଲେ, କଣ୍ଟ୍ରାକ୍ଟର ଆସୁଥିଲେ, ପଳେଇ ଯାଉଥିଲେ। ବହୁତ କଷ୍ଟରେ ସେ ବ୍ରିଜଟି ଆମେ କମ୍ପ୍ଲିଟ୍ କଲୁ। ଠିକ୍ ଲାଇକ୍ ୱାଇଜ୍ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଆଜି ମନେ ରଖିଥାନ୍ତୁ, ଗୋଟେ ଟେଣ୍ଡର ଯେତେବେଳେ ହେଉଛି, ଆପଣ ତା ଭିତରୁ ପଶନ୍ତୁ, ଖାଲି ଲେଖିଦେଲେ କହିଦେଲେ ହେବନି। ଆପଣମାନେ ବି ଜାଣିଛନ୍ତି ଟେଣ୍ଡର
ସରକାର ସେଇଆ କହିଛନ୍ତି, CAG କିଛି ତମେ କିଛି ଜାଣୁନ।
ଟେଣ୍ଡର ଯେତେବେଳେ ହେଇଯାଉଛି, ଏବେ ମୋର ଗୋଟେ ରାସ୍ତା ଆଜ୍ଞା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, in spite of all my efforts ହେଇପାରୁନି। କ'ଣ ତା ଦେହରେ ପ୍ରୋବ୍ଲେମ୍ କ'ଣ ରହୁଛି? ଆଇନ କାନୁନର ପ୍ରୋବ୍ଲେମ୍। What is that ଆଇନ କାନୁନ ପ୍ରୋବ୍ଲେମ୍? ଯେ ତାକୁ ଯୋଉ 2 ବର୍ଷ 2.5 ବର୍ଷ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ ଦେଇଥିଲୁ, ସେଇ ପିରିୟଡ଼ ତକ ନ ସରିଲା ପର୍ଯ୍ୟନ୍ତ
ନାଇଁ, ବରୀର ଗୋଟିଏ ପୋଲ ପାଖରେ କି ରାସ୍ତା ପାଖରେ ଆମେ ଅଟକିବାନି। ଆମେ ସିଧାସଳଖ ଓଡ଼ିଶାର ସାମଗ୍ରିକ ବିକାଶର କଥା ପଡିଛି।
ନିୟମ କାନୁନ କଥା କହୁଛି। ନା, ନିୟମ କାନୁନ କହୁଛି।
ଏଠି ଠିକାଦାର ମାନଙ୍କୁ ଅହେତୁକ ଅନୁକମ୍ପା ସରକାର କାହିଁକି ଦେଖାଉଛନ୍ତି?
ଆପଣଙ୍କର ଯଦି ସେ ପିରିୟଡ଼ କମ୍ପ୍ଲିଟ୍ ନ ହବ, ରିଆସାଇନ୍ ହେଇପାରିବ ନାହିଁ। ଆପଣ ଦ ମୁମେଣ୍ଟ ରିଆସାଇନ୍ କରିବେ, ଏଗେନ୍ ରିଟେଣ୍ଡର ହବ ସେଇ ଡେଟ୍ର।
ଏତେ ବିକାଶର ଚିତ୍ର ସିଏଜିଙ୍କ ଆଖିକୁ କାହିଁକି ଦେଖାଗଲାନି?
ପଳେଇବେ।
ସିଏଜିଙ୍କ
ଆପଣ ଯାହା ଯାହା CAG
ପଳେଇବେ। ଆପଣ କଣ କରିପାରିବେ କଣ୍ଟ୍ରାକ୍ଟର ପଳେଇଲା ପରେ?
CAG ଯାହା କହିଛନ୍ତି ମତ ଦଉନାହାନ୍ତି।
CAG ଯାହା କହିଛନ୍ତି।
କଣ ମତ ଦେଇଛନ୍ତି ମତେ କୁହନ୍ତୁ।
CAG ଯାହା କହିଛନ୍ତି, CAG କହିଛନ୍ତି।
ଯିଏ ଲୋକ 5 ବର୍ଷ ମେଣ୍ଟେନାନ୍ସ ନ କରି କଣ୍ଟ୍ରାକ୍ଟର କେମିତି ପଇସା ନେଇ ଚାଲି ଯାଉଛନ୍ତି?
ନା, ତାଙ୍କ ଏଇଟା ଭୁଲ, ତାଙ୍କ ପଇସା କଟା ହେଇକି ଆଜ୍ଞା, ଶୁଣନ୍ତୁ।
CAG ଙ୍କ ରିପୋର୍ଟ ଭୁଲ? ଆପଣ ସ୍ୱୀକାର କରୁଛନ୍ତି CAG ଙ୍କ ରିପୋର୍ଟ ଭୁଲ?
ନାଇଁ, that particular paragraph ମୁଁ ଆଜି କହୁଛି, ଜାଣିଥିବେ, ଆପଣଙ୍କ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର certain percentage it is must.
ଆମେ କାହାକୁ ବିଶ୍ୱାସ କରିବା, ଦେବାଶିଷ ନାୟକଙ୍କୁ ନା ସିଏଜିଙ୍କ ରିପୋର୍ଟ?
ଆପଣ ସବଜେକ୍ଟ ଟୁ ସ୍କ୍ରୁଟିନି।
କାହାକୁ ବିଶ୍ୱାସ କରିବା? ନାଇଁ, ଆମେ କାହାକୁ ବିଶ୍ୱାସ କରିବା?
Again subject. ମୁଁ କହୁନି ସିଏଜି କୁ, ମୁଁ କହୁନି।
ତମ statement subject to scrutiny Your statement- ହଁ, ଆଉ ତାହେଲେ- PSC don't call subject to
No, no, yes, by PSC. ଆରେ yes, don't think that I am God or they are God.
ଆଉ ଏକ ଛୋଟ ବିରତି ନେଇ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା ଏବଂ ବିତର୍କକୁ ଆଗେଇ ନେବା।
No.
ଅଥରିଟି ଆସାଇନ୍।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି। ସିଏଜି ରିପୋର୍ଟ ସରକାରଙ୍କୁ ଛାଟ। ଅତିଥି ଅଛନ୍ତି ଦେବାଶିଷ ନାୟକ, ବିଜେଡି ବିଧାୟକ, ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ, ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି ଉପସଭାପତି ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାୟକ, ଆପଣ ଯେତେ ଯୁକ୍ତି ଉପସ୍ଥାପନ କରନ୍ତୁ ନା କାହିଁକି, ସ୍ପଷ୍ଟ ଭାବରେ ସିଏଜିଙ୍କ ରିପୋର୍ଟ କହୁଛି। ଆଉ ଗୋଟେ ବଡ଼ ପଏଣ୍ଟ ବି କହିଛନ୍ତି ଯାହା ଯେ ବିଭିନ୍ନ ନିଲାମ ଚୂଡ଼ାନ୍ତ ହେଲା ପରେ, ନିଲାମ ଚୂଡ଼ାନ୍ତ ହେଲା ପରେ ଯେଉଁ ବୈଧ ଅବଧି ରହୁଥିଲା, ତା ଭିତରେ ଚୁକ୍ତି ସ୍ୱାକ୍ଷର କରୁନାହାନ୍ତି ସରକାର। ନିଲାମ ସରୁଛି କିନ୍ତୁ ଚୁକ୍ତି ସ୍ୱାକ୍ଷର ହେଉନି ଏବଂ ସେଇଥିପାଇଁ 4 କୋଟି 73 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଅଧିକ ବ୍ୟୟ ହେଇଛି।
ସେଟା ଭୁଲ, ମୁଁ ଆପଣଙ୍କୁ ବୁଝେଇ ଦଉଛି। ସେଟା ଓଲଟେଇ ଦିଅନ୍ତୁ। ଆପଣଙ୍କର ଲେସ୍ରେ କଣ୍ଟ୍ରାକ୍ଟର ମାନେ ଲୋଭରେ 20%, 25% ଲେସ୍ରେ ପକାଇ ଦେଉଛନ୍ତି। ଯେତେବେଳେ ଆକ୍ସେପ୍ଟେଡ୍ ହେଇଯାଉଛି, ସେମାନେ ବାବୁମାନେ ଆଉ ସାମ୍ନାକୁ ଆସୁନାହାନ୍ତି ଆଗ୍ରିମେଣ୍ଟ କାହିଁ କାରଣ
କଣ କାର୍ଯ୍ୟାନୁଷ୍ଠାନ ନିଆହଉଛି ତାଙ୍କ ବିରୁଦ୍ଧରେ?
ତା ଆମେ ବ୍ଲାକ୍ ଲିଷ୍ଟ କରୁଛୁ। ଲାଇସେନ୍ସ କ୍ୟାନସେଲ ମଧ୍ୟ ହେଇପାରିବ।
ଆଜ୍ଞା, 15 ବର୍ଷ ଧରି ଏମିତି ଅନେକ ଠିକାଦାର ବ୍ଲାକଲିଷ୍ଟ ହେଇଥିବେ।
ତାପରେ ତାଙ୍କରି କଥା ତାଙ୍କ ସାଙ୍ଗରେ ସପ୍ଲିମେଣ୍ଟାରୀ ହଉଛି, ପୁଣି ବଢାଯାଉଛି।
ଅନେକ ବ୍ଲାକଲିଷ୍ଟ ଅନେକ ବ୍ଲାକଲିଷ୍ଟ ହେଇଥିବ।
ଦେଇଛନ୍ତି, ଏକ୍ସାମ୍ପଲ ଅଛି। ହେଇଠି ଅଛି।
ଅନେକ ବ୍ଲାକଲିଷ୍ଟ ହେଇଥିବେ ଏମିତି। ପ୍ରତି ନିଲାମ ପଛରେ ଏମିତି ବ୍ଲାକଲିଷ୍ଟ କଣ୍ଟ୍ରାକ୍ଟର ଆସୁଛନ୍ତି।
ବହୁତ ଲୋକ ଆପଣଙ୍କର ଧରନ୍ତୁ ଗୋଟେ ଏରିଆରେ ପିଲାମାନଙ୍କ ଭିତରେ କମ୍ପିଟିସନ ଲାଗିକି କିଏ 15% ଲେସ୍, କିଏ 20% ଲେସ୍, ଦେଖିଲା ବେଳକୁ କାପାସିଟି ନାହିଁ ସେ କାମ କରିବା ପାଇଁ, ତାପରେ ବାବୁମାନେ ପଳେଇ ଯାଉଛନ୍ତି। ହଉଛି।
ନିଲାମର କଥା ଆସୁଛି। ନିଲାମ ଚୂଡ଼ାନ୍ତ ହେଲା ପରେ, ନିଲାମ ଚୂଡ଼ାନ୍ତ ହେଲା ପରେ ଆଜ୍ଞା, ନିଲାମ ଚୂଡ଼ାନ୍ତ ହେଲା ପରେ ମଧ୍ୟ ଚୁକ୍ତି ସ୍ୱାକ୍ଷର ହଉନି, ସେଇଥିପାଇଁ ପାଖାପାଖି 5 କୋଟି ଟଙ୍କା ଲସ୍ ହଉଛି, ଅଧିକ ବ୍ୟୟ କରାଯାଉଛି।
ଓ, ଅକ୍ସନ। ନାଇଁ, ନିଲାମ ମାନେ specific, I would like to know the specific ଇଏ କ'ଣ ନିଲାମ କ'ଣ?
ବିଭିନ୍ନ କ୍ଷେତ୍ର, ଯେକୌଣସି ନିଲାମ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷର କରାଯାଉ, ନିଲାମଧାରୀ ସହିତ ସରକାର ଯୋଉ ଚୁକ୍ତି କରିବା କଥା, ସରକାରୀ ନିଲାମ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷର କରିବାରେ ସରକାର ବିଳମ୍ବ କରୁଛନ୍ତି, ସେଇଥିପାଇଁ କେବଳ 4 କୋଟି 73 ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ ହେଇଛି।
ସେଟା ହବା ଉଚିତ ନୁହେଁ। ଯଦି ନିଲାମ ଡକା ହେଲା, ମୋର ବ୍ୟକ୍ତିଗତ ମତ, immediate we should initiate action. ଯଦି ନିଲାମ ଡାକିଲୁ, ସାଙ୍ଗେ ସାଙ୍ଗେ ତାର ଆଗ୍ରିମେଣ୍ଟ ହେବ ଏବଂ ଯେକୌଣସି ଆଜି ମେଟାଲ ସ୍କ୍ରାପ୍ କଥା କୁହନ୍ତୁ ବା ଅନ୍ୟାନ୍ୟ କ୍ଷେତ୍ରରେ ବି ହଉ, ଆପଣ ଇମିଡିଏଟଲି ଆକ୍ସନ ଗଭର୍ଣ୍ଣମେଣ୍ଟ ନେବା ଉଚିତ। ସେଥିରେ ଆମେ ଦ୍ୱିମତ ନାହିଁ।
ଆକ୍ସନଟା ନବ କିଏ ସେ?
ନାଇଁ, ଅଫିସର୍ସ ମାନେ
ନେବା କଥା ଯଦି। କେନ୍ଦ୍ର ସରକାର, ଜନସାଧାରଣ।
ମେସିନାରୀ, ସେ ସବ୍ କଲେକ୍ଟର କୁହନ୍ତୁ, କଲେକ୍ଟର କୁହନ୍ତୁ, ଏଇମାନେ ତହସିଲଦାର କୁହନ୍ତୁ, ଏଇମାନେ ନବା କଥା।
I do agree.
ସେ କଥାଟା ହଉନାହିଁ ବୋଲି ତ କଥାଟା ଆସୁଛି।
ମୁଁ ଆପଣଙ୍କୁ କହିସାରିଲିଣି ଯେ ନୋବଡି is, ମାନେ ଭଗବାନ ଆମେ କେହି ନୁହଁ କି ଆମେ ଯାଦୁକର ନୁହଁ। ଆପଣ ଲାକୁନା, ପ୍ରୋସିଡିୟର ଲାପସେସ୍, ଏଭଳିଆ ଜିନିଷ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉଛି। ମୁଁ କହୁନି ଯେ ଆମେ ସବୁ କିଛି କରିଦେଇଛୁ।
ଆପଣମାନେ ଯାଦୁକର ନୁହନ୍ତି, କିନ୍ତୁ ନିର୍ବାଚନ ପୂର୍ବରୁ ଯୋଉ ଇସ୍ତାହାର ଦିଅନ୍ତି, ଯାଦୁକର ଭୂମିକାରେ ଅନେକ ଯାଦୁ କରିବା ପାଇଁ ରାଜ୍ୟ।
ଯଦି ଏଭଳିଆ ଘଟଣା ଘଟିଥିବ, ଯଦି ଏଭଳିଆ ଘଟଣା ଘଟିଥିବ, definitely government will initiate action. ସେଥିରେ କିଛି ଦ୍ୱିମତ ହବାର ନାହିଁ। ଯଦି କୌଣସି ଅଫିସର ଦୋଷ କରିଥିବେ, ଆକ୍ସନ ନିଆହବ।
ଏଇଟା ତ ଅଡିଟ୍।
ଶ୍ରୀଯୁକ୍ତ ହରିଚନ୍ଦନ, ଯେ ଯୋଉ ଫିଜିବଲ ଡେଭଲପମେଣ୍ଟ କଥା କୁହାଯାଉଛି, ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ପରିବେଶ, ଜଳ ଯୋଗାଣ, କୃଷି ସବୁ କ୍ଷେତ୍ରରେ ଫିଜିବଲ ଡେଭଲପମେଣ୍ଟ କ'ଣ ହେଇଛି, ସିଏଜିଙ୍କ ରିପୋର୍ଟ ସ୍ପଷ୍ଟ ଭାବରେ ଦର୍ଶାଯାଉଛି। ରାଜ୍ୟ ସରକାର ବାହାବା ମାରିବାର ଆବଶ୍ୟକତା ନାହିଁ।
ନାଇଁ, ରାଜ୍ୟ ସରକାର ସବୁବେଳେ ଫିଜିବଲ ଆଣ୍ଡ ସଷ୍ଟେନେବଲ ଡେଭଲପମେଣ୍ଟ କଥା କହି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ମୋ କହିବା କଥା ହେଲା, ଯୋଉ ଯୋଉ ଜାଗାରେ ଲାପସେସ୍ ଅଛି ସେଟାକୁ ଧରନ୍ତୁ ଆପଣ ଯୋଉ ଅକ୍ସନ କଥା ବି କହିଲେ, ଧରନ୍ତୁ ଯେକୌଣସି କ୍ଷେତ୍ରରେ ଗୋଟେ ଦୁର୍ନୀତି, ରାସ୍ତା ଯୋଉ ରାସ୍ତା ନିର୍ମାଣ କଥା, ପିଏମଜିଏସ୍ୱାଇ କଥା କହିଲେ, ମୋ କହିବା କଥା ହେଲା ଯେ ଯୋଉଠି ଗୋଟେ ଅସୁବିଧା ହବା ପର୍ଯ୍ୟନ୍ତ ରାଜ୍ୟ ସରକାର କ'ଣ କରୁଥିଲେ? ଏଇ ଯୋଉ ବର୍ଷେ ପରେ ଅଡିଟ୍ କରୁଛନ୍ତି, ଅଡିଟର ଜେନେରାଲ ଅଡିଟ୍ କରୁଛନ୍ତି, ତାପରେ ସେ ଯାହା ଆସୁଛି ତାର ତଥ୍ୟ ଉପରେ ବେସ୍ କରିକି ଆପଣ କହିବେ ଆଜି ଆମେ ଆକ୍ସନ ନେବୁ। ଆଉ ସବୁଠୁ କଷ୍ଟ କଥା ଦେବାଶିଷ ଭାଇ, ସବୁଠୁ କଷ୍ଟ କଥା, ସରକାରୀ ଦଳର ଆଜି ବି ଭାଷା ପରିବର୍ତ୍ତନ ହେଇନି। ଗତ 2 ବର୍ଷ, 3 ବର୍ଷ, 4 ବର୍ଷ ଧରି ଯାହା ଆପଣମାନେ କହୁଥିଲେ ଯେ it is subjected to scrutiny by PAC, ଆଉ ତାପରେ assembly will look into this, ତାପରେ ଆମେ ଆକ୍ସନ ନେବୁ। ଆପଣ ଆକ୍ସନ କେବେ ନେବେ? ସେ ଯୋଉ ବାଦଶାହ ଗୋଟେ ଗରିବ ପିଲା ଖାଇବାକୁ ଦବା ପୂର୍ବରୁ ସେ ଅପେକ୍ଷା କରିକି ମରିଗଲା ଭଳିଆ ରାଜ୍ୟବାସୀ ତାକୁ ଅପେକ୍ଷା କରିକି ବସିବେ? ଆପଣମାନେ ଗୋଟେ ଇରେଗୁଲାରିଟି
ଟ୍ରାଫିକ ପୋଲିସ ଯେତେବେଳେ ରାସ୍ତାରେ ଛିଡ଼ା ହଉଛି, ଗାଡି କଣ ଆକ୍ସିଡେଣ୍ଟ ହଉନି?
ନାଇଁ ଆଜ୍ଞା, ଇରେଗୁଲାରିଟିକୁ ପ୍ରଥମେ ଆପଣଙ୍କର ଯୋଉ ଅଫିସିଆଲ ଷ୍ଟ୍ରକ୍ଚର, ସେମାନେ ପ୍ରଥମେ ସେଟା ମନିଟର କରିବାର ଥିଲା, ଇରେଗୁଲାରିଟି ନ ହବା କଥା ଥିଲା।
ଗାଡି accident
ଇରେଗୁଲାରିଟି ହେଲା, ଇରେଗୁଲାରିଟି ବି ରାଜ୍ୟ ସରକାର ଜାଣିଲେ। ରାଜ୍ୟ ସରକାର ଜାଣିଲା ପରେ ଆଜି ଅଡିଟ୍ ହେଲା ପରେ ଅଡିଟ୍ ରିପୋର୍ଟ ଆସିଲା, ତାପରେ ଆମେ ଆହୁରି ଅପେକ୍ଷା କରିବାକୁ ଯଦି କହିବା, ତାଠୁ ଅଧିକ ବଡ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ।
ଶ୍ରୀଯୁକ୍ତ ମାଝୀ, ରାଜ୍ୟ ସରକାରଙ୍କର ହୃଦୟ ଗରିବଙ୍କ ପାଇଁ କାନ୍ଦେ, କିନ୍ତୁ ବିଭିନ୍ନ କ୍ଷେତ୍ରରେ ବିସ୍ଥାପିତ ହେଇଥିବା 798ଟି ପରିବାରକୁ ଏପର୍ଯ୍ୟନ୍ତ ଥଇଥାନ କରିପାରିନାହାନ୍ତି ରାଜ୍ୟ ସରକାର।
ନାଇଁ, ମୁଁ ତ ସେ ଆପଣଙ୍କ ସେ ପ୍ରସଙ୍ଗକୁ ଆସିବି। ଏଠି ଦେବାଶିଷ ନାୟକ ଯେଉଁ କହୁଥିଲେ, ମାନ୍ୟବର ବିଧାୟକ, ସେ ତ ବରିଷ୍ଠ ବିଧାୟକ, ବିଜେଡ଼ିର ଜଣେ ବରିଷ୍ଠ ବିଧାୟକ, ଅନେକ ଅନୁଭବୀ ସେ। କଥା ହେଉଛି ଯେ ସିଏଜି ରିପୋର୍ଟ, ଏଠି ଆପଣ ସିଏଜି ରିପୋର୍ଟ ଉପରେ ତର୍ଜମା କରୁଛନ୍ତି। CAG report subject to scrutiny. ଆଜି ସିଏଜି ରିପୋର୍ଟ ସ୍କ୍ରୁଟିନି କରିବା ଲାଗି ପିଏସି ଅଛି, ପବ୍ଲିକ ଆକାଉଣ୍ଟସ୍ କମିଟି ଅଛି, ଯାହାର କି ବିରୋଧୀ ଦଳର ନେତା ହେଉଛନ୍ତି ଚେୟାରମ୍ୟାନ୍। ସେଇ ଚେୟାରପର୍ସନ ଥିଲା ବେଳକୁ ଅନ୍ୟାନ୍ୟ ଅନ୍ୟ ଆମର ଚିଫ୍ ହ୍ୱିପ୍ କହନ୍ତୁ ବା ଅନ୍ୟ ସିନିୟର ମେମ୍ବର କହନ୍ତୁ, ଏଇଭଳିଆ ଦୁଇ ତିନି ଜଣ ଅଛନ୍ତି ଆମର। ବାକି ଯେତେ ମେମ୍ବର ରହିଲେ, 12 ମେମ୍ବର କମିଟି ଇଏ, ସେଥିରେ ଅନ୍ୟାନ୍ୟ ମେଜରିଟି ବିଧାୟକ ହେଉଛନ୍ତି ଶାସକ ଦଳର। ଯେତେବେଳେ ବି ଆଜି ଆମେ ଦେଖିବା ଯେ ଯେତେବେଳେ ବି ପିଏସ୍ସି କମିଟି ମିଟିଂ ଡକା ହେଇଛି ଏବଂ ମିଟିଂ କରାହେଇଛି, ସେ ସମୟରେ ସେ ମିଟିଂ ଇଣ୍ଟରପ୍ଟ ହେଇକରି ବନ୍ଦ ହେଇଯାଇଛି। ସ୍କ୍ରୁଟିନି କିଏ କରିବ? ସମସ୍ତ ମେମ୍ବର ଏଗ୍ରି କାହିଁ ହେବେନି? ଏଠି ବାଧା ସୃଷ୍ଟି କିଏ କରୁଛି? ମୁଁ ଏଠି କ୍ୟାଟେଗୋରିକାଲି କହିଦେବା ଲାଗି ଚାହିଁବି ଯେ ଦୁଇ ତିନି ଜଣ ମେମ୍ବର ଅଛନ୍ତି, ଇଏ ଇଣ୍ଟେନସନାଲି ଏ ମିଟିଂ କିନ୍ତୁ କରିଦେବେନି। ସେଇ ଜାଗାରେ ପୁଣି ସିଏଜି ବସୁଛନ୍ତି, ଅଡିଟର ଜେନେରାଲ ନିଜେ ବସୁଛନ୍ତି।
ଏଇଠି ମୋର ମୂଳ ପ୍ରଶ୍ନ ଉତ୍ତର ଚାହୁଁଛି ଶ୍ରୀଯୁକ୍ତ ମାଝୀ, ଯେ ସରକାରଙ୍କ ପାଇଁ
ନାଇଁ, ଏଇ ସବୁ ଜିନିଷ
ଶିଳ୍ପ ପ୍ରୀତି ସରକାରଙ୍କ ପାଇଁ ବଡ ନା ଜନସାଧାରଣଙ୍କର ଜୀବନ ଜୀବିକାର ଦ୍ୱାହିଟା ବଡ଼, ସବୁଠୁ ବଡ଼ କଥା, 13ଟି ଶିଳ୍ପ ପାଇଁ 798ଟି ପରିବାର ବିସ୍ଥାପିତ ହେଇଛନ୍ତି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରିନାହାନ୍ତି ସରକାର। ଆଉ କେତେ ବର୍ଷ?
ସରକାର
ନାଇଁ, ସରକାର କହିବା କଥା ଯେ ଆମେ ଯାଦୁର ବାଡ଼ି ଧରିନୁ ତ 798ଟି ବିସ୍ଥାପିତ। ସିଏଜି ରିପୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ପ୍ରଥମ ପୃଷ୍ଠାରେ ଯୋଉ କହିଛନ୍ତି।
ଆପଣ ନାଇଁ, ଆପଣ 798 କଥା କହୁଛନ୍ତି।
ଆସିଲା କଥା, ଡେଫିନେଟଲି ଗଭର୍ଣ୍ଣମେଣ୍ଟ will
ତ ପ୍ରତିବର୍ଷ ଆପଣଙ୍କ ସାମ୍ନାକୁ ସିଏଜି କିଛି ନା କିଛି ତଥ୍ୟ ଆଣୁଛି, ଆପଣମାନେ ଦେଖୁଥିବେ।
ମେଣ୍ଟ ଫର that.
ନାଇଁ, ଆପଣ 798 କଥା, 798 ଜଣ କଥା
କହୁଛି, ଆପଣ you are monitoring
ନାଇଁ, ଆପଣ 798 କଥା କହୁଛନ୍ତି, ଏଠି ତ ହଜାର ହଜାର ସଂଖ୍ୟାରେ ବିସ୍ଥାପିତ ହେଇଛନ୍ତି। ଆପଣ ଯଦି ସୁନ୍ଦରଗଡ଼ ଯିବେ, ମାଇନିଂ ଏରିଆ ଯିବେ, ହଜାର ହଜାର ସଂଖ୍ୟାରେ ବିସ୍ଥାପିତ। କ'ଣ ହେଲା, କ'ଣ ଘଟଣା ହେଲା କଳିଙ୍ଗ ନଗରରେ? ଆଦିବାସୀଙ୍କୁ ବିତାଡ଼ିତ କରାଗଲା, ଡେଭଲପମେଣ୍ଟ ନାଁରେ ଆଦିବାସୀର ବିନାଶ କରାହେଲା। ଇଏ ହେଉଛି ସରକାରଙ୍କ ନୀତି, ଇଏ ହେଉଛି ସରକାରଙ୍କ ପ୍ରୀତି। ଖଣି ମାଲିକ କହନ୍ତୁ, ଇଣ୍ଡଷ୍ଟ୍ରି ମାଲିକ କହନ୍ତୁ, ଇଏ ହେଉଛି ସରକାରଙ୍କ ନୀତି। ଏଠି କିଏ ବିସ୍ଥାପିତ ହେଲା, କ'ଣ କୋଉ ଭାବରେ ତାଙ୍କୁ ଥଇଥାନ କରାହେବା, ସରକାର ଚିନ୍ତା କରନ୍ତିନି। ତ this is the situation. ଆଉ ଯେଉଁ ଡେଭଲପମେଣ୍ଟ କଥା, ଯେଉଁ ସିଏଜି କଥା କହୁଛନ୍ତି, ସରକାର ଏଗୁଡ଼ା କିଛି ବୁଝିବା ଲାଗି ନାରାଜ। ସେ ତା ବିଷୟରେ ଚର୍ଚ୍ଚା କଲା ପରେ ପୁଣି ହାଉସକୁ ଯେଉଁ ଆସିବା କଥା କହୁଛନ୍ତି ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୁଁ ତ କାହିଁ ଏଠି ଆପଣ ଆମେ ଯାହା ଅନୁଭବୀ।
ଡାକ୍ତର ମାଝୀ, ସରକାର ତ ସେଗୁଡ଼ା ସବୁ କରୁଛନ୍ତି, ମାନେ ଇଏ କିନ୍ତୁ ଯାହା ଆଇନ ଅଛି, ଯୋଉ ନିୟମ ଅଛି,
ସେଗୁଡ଼ା ବି କରୁନାହାନ୍ତି, ସେଗୁଡ଼ା ବି କରୁନାହାନ୍ତି, ମିନିମମ୍ ଜିନିଷ ଯାହା କରୁନାହାନ୍ତି, ସିଏ ବି କରୁନାହାନ୍ତି।
ନିୟମ
ଯୋଉ କଥା ଅଛି ଯେ ବିସ୍ଥାପିତ ଲୋକଟି ଯିଏ ବିସ୍ଥାପିତ ହବ, ସେ ଏଇ ଅନୁସାରେ ପାଇବ, କମ୍ପେନସେସନ ପାଇବ, ଏଇ ଅନୁସାରେ ରିହାବିଲିଟେସନ ହବ, ଇଏ ହବ।
ଏବଂ ଥଇଥାନ
ଯୋଉ ନିୟମ ସେ ନିଜେ କରିଛନ୍ତି, ଯୋଉ ନିୟମ ନୀତି ନିୟମ ସେମାନେ ପ୍ରଣୟନ କରିଛନ୍ତି, ସେଇ ଅନୁସାରେ ମଧ୍ୟ ଦଉନାହାନ୍ତି।
ତ ଶ୍ରୀଯୁକ୍ତ ଦାସ, ସରକାରଙ୍କର ମୁଖା ଧୀରେ ଧୀରେ ଖୋଲି ଯାଉଛି।
ଆଶ୍ଚର୍ଯ୍ୟ।
ସରକାର ବାହାରକୁ ଲୋକମାନଙ୍କୁ ଯାହା କହୁଛନ୍ତି ବାସ୍ତବରେ ସେୟା ନୁହେଁ। ବିଭିନ୍ନ ରିପୋର୍ଟ, ବିଭିନ୍ନ କେନ୍ଦ୍ରୀୟ ସ୍ତରର ସର୍ଭେ ଠାରୁ ଆରମ୍ଭ କରି ବିଭିନ୍ନ ରିପୋର୍ଟ ତାର ପ୍ରତିଫଳନ ବୋଲି କୁହାଯିବ, ନିଛକ ଛବି ଦେଖାଉଛି ଏବଂ ସିଏଜି ରିପୋର୍ଟ ଦେଖାଇଛି। ଏବଂ ପ୍ରକୃତରେ ଏ ସିଏଜି ରିପୋର୍ଟକୁ ଦେଖିଲା ପରେ ଗତକାଲି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଯାହା କହିଥିଲେ ଯେ ଦିଲ୍ଲୀରେ ଯେମିତି ଅବସ୍ଥା ହେଲା, ଓଡ଼ିଶାରେ ମଧ୍ୟ ସେମିତି ଅବସ୍ଥା ହେଇପାରେ, ଏସବୁ ରିପୋର୍ଟକୁ ଦେଖିଲେ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ସେମିତି କିଛି ଆଶା କରାଯାଉଛି କି?
ଡେଫିନେଟଲି। କଥା ହେଉଛି ଇଏ ଯୋଉଥିପାଇଁ ଏତେ ଏତେ ବଡ଼ ବଡ଼ କଥା କହୁଛନ୍ତି, ଆମେ ପୁଣି ଆମେ ଭଲ କରୁଛୁ, ଜିତିବୁ, ଆମେ ଭୋଟ ଦଉଛନ୍ତି ଲୋକ, ଯୋଉ ଅଭାବଟି ହଁ, ଏମାନଙ୍କର ବାରମ୍ବାର ଏଇଟା ହଉଛି ଏମାନଙ୍କର ଅହଙ୍କାର।
କିଏ କହିନାହାନ୍ତି।
ଏଇ ଅହଙ୍କାର ହିଁ ନେଲା।
ଅହଙ୍କାର ନୁହେଁ। ଲୋକଙ୍କ ଆଶୀର୍ବାଦରେ ଆମେ ଆସୁଛୁ।
କିଛି ଆଶୀର୍ବାଦ ଅହଙ୍କାର ଏବଂ ଯେ ଆମେ ବାରମ୍ବାର ଆମେ ଜିତିବୁ, ଆମେ ଯାହା ହେଲେ ଆମେ ଜିତିବୁ।
ଅହଙ୍କାର କିଏ କାହାକୁ No. This language is not appropriate.
ଏବଂ ମୁଁ ଭାବୁଛି ସେଇଟା ହିଁ ତାଙ୍କୁ ଅସୁବିଧା ପକାଇବାକୁ ଯାଉଛି ଏବଂ ଯୋଉ କାରଣ ସେମାନେ ଜିତୁଛନ୍ତି ସେଇଟା ଏକ୍ସପୋଜ ହେବାକୁ ଯାଉଛି, ମାନେ ଏକ୍ସପୋଜ ହବ।
କାଳ ହବ।
ଏବଂ ଏଇଥରକ ସେ ଯାହା କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ମୁଁ ଭାବୁଛି ବହୁତ ହେବାକୁ ଯାଉଛି। ଏବଂ ଆପ୍ ମଧ୍ୟ ଘୋଷଣା କରିଛି ଯୋଉ ପାଞ୍ଚଟି ରାଜ୍ୟକୁ ସେ ନେକ୍ସଟ ଟାର୍ଗେଟ ରଖିଛନ୍ତି ଯୋଉ କରିବେ ବୋଲି, ସେଥିରେ ଓଡ଼ିଶା is one.
ଆସନ୍ତୁ। ଆସନ୍ତୁ, କ'ଣ ଅସୁବିଧା, ଆସନ୍ତୁ।
ପାଞ୍ଚଟି, ଚାରୋଟି ହେଉଛି ବିଜେପି ଶାସିତ ରାଜ୍ୟ ଏବଂ ଗୋଟିଏ ହେଉଛି ଓଡ଼ିଶା, ଯିଏକି ବିଜେପି ଶାସନ ନୁହଁ।
ଓ ଦିଲ୍ଲୀରୁ ଆସି ଶାସନ କରିବେ? ଦିଲ୍ଲୀରୁ ଆସି ଶାସନ କରିବେ?
ଦିଲ୍ଲୀରୁ ଦିଲ୍ଲୀରୁ ଆସି ଶାସନ କରିବେ କଣ?
ଓଡ଼ିଶାରେ ଆଉ ନାହାନ୍ତି।
ଗୋଟିଏ ଦଳ, ତାର ଯୋଉ ଦଳ ପରା, ଦଳ, ଦଳ।
ସେମାନେ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ସିଏ ଦେଖିବେ। ଲଜ୍ଜା ଲାଗିବା କଥା ଏଇ ଯୋଉ କଥା କହୁଛନ୍ତି।
ଆରେ ଏଠି କଣ ଓଡ଼ିଶା ଲୋକ ଆପ୍ କରିବେ?
ଲଜ୍ଜା ଲାଗିବା କଥା। ହଁ, ନା, ଓଡ଼ିଶାରେ ଆମର ଭାଇମାନେ ଅଛନ୍ତି।
ଓଡ଼ିଶାରେ କଣ ଆପ୍ ନାହିଁ? ଓଡ଼ିଶାରେ ଆପ୍ ନାହିଁ?
ଆପଣ ଅଛନ୍ତି।
ଆରେ ଓଡ଼ିଶାରେ ଆପ୍ ନାହିଁ?
ଆପଣ ବି ଅଛନ୍ତି ଏଇଠି ଓଡ଼ିଶାରେ।
କିଏ ଆସିଲା?
ସେମାନେ କିଏ?
ଆରେ ଦଳ ନା, ଓଡ଼ିଶାରେ କଣ ଆପ୍ ନାହିଁ?
ନା। ଆମ ଭାଇମାନେ କିଏ କେତେ ଶାସନ ଆସିବ, ଯିବ, ଲୋକ ନିଷ୍ପତ୍ତି ନେବେ।
ଓଡ଼ିଶାରେ ବି ଆପ୍ ଅଛି। ସେଟା କାହିଁ ହଉଛନ୍ତି ଏତେ ହଉଛନ୍ତି? ଆପ୍ ମାନେ କଣ ଦିଲ୍ଲୀରୁ ଆସିବେ? ଆପ୍ ମାନେ ଏଠି ଓଡ଼ିଶାରେ ଅଛି। ସେଟା ଛାଡ଼ୁ, ସେ କଥା ନାହିଁ। କିନ୍ତୁ ଏଇଥିରେ ଲେଖା ହେଇଛି, ଦେଖିବେ, ଏଇ ଯୋଉ କଥାଟି କହୁଥିଲେ, ଯୋଉ ଡିଲେ ହେଉଛି, ସେ କହୁଛନ୍ତି ଲୋକ ଚାଲିଯାଉ ଟେଣ୍ଡର, କାହିଁକି ଡିଲେ ହେଉଛି ତା ବି ଲେଖା ହେଇଛି। ଏବଂ ଯୋଉ କଥା ସେ କହୁଛନ୍ତି, ଆମ ଗୋଟେ ଏକ୍ଜାମ୍ପଲ୍ ଦିଅ, ତାଙ୍କ ଏଇ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ, ଏଇ ରୁରାଲ ୱାର୍କସ ଡିପାର୍ଟମେଣ୍ଟରେ ତାଙ୍କରି ଯାଜପୁର ଡିଭିଜନରେ ଗୋଟେ କାମକୁ କେବଳ, ଅନେକ କାମକୁ କେବଳ ତାଙ୍କ କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ ଠିକାଦାରଙ୍କୁ ସନ୍ତୁଷ୍ଟ କରିବାକୁ ବଡ଼ ବଡ଼ କାମକୁ ଛୋଟ ଛୋଟ କରିକି 50 ଲକ୍ଷ ଶୁଣ।
କାମ ଟେଣ୍ଡର ହବ। No. Above 5 lakhs no ଆଜ୍ଞା, ଏ ତ ନିୟମ ସେଇଆ।
ତାକୁ ଛୋଟ ଛୋଟ ଭାବରେ ବିଭକ୍ତ କରିକି କର୍ମୀଙ୍କୁ ସନ୍ତୁଷ୍ଟ।
ଆରେ ଲେଖା ହେଇଛି, ମୁଁ କହୁଛି। ଯୋଉଟା କର୍ମୀ ସନ୍ତୁଷ୍ଟ କରିବା ପାଇଁ କିଛି କାମକୁ 50,000 ଟଙ୍କାରୁ କମରେ କରୁଛନ୍ତି ବା ଗୋଟେ ବଡ଼ କାମକୁ ମଧ୍ୟ ବି 7 କୋଟି 8 କୋଟି ଟଙ୍କା କାମକୁ 50 ଲକ୍ଷ 50 ଲକ୍ଷ ତାଙ୍କ କର୍ମୀମାନେ ସନ୍ତୁଷ୍ଟ।
ଆପଣ irrigation split ନାହିଁ। ନାଇଁ, split ନାହିଁ। ଆଉ split irrigation No,
ଆରେ ଲେଖା ହେଇଛି କଥା। ମୁଁ କହୁଛି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ, ଇରିଗେସନ କଥା ମୁଁ କହୁନି। ସେମିତି ଯୋଉ ବ୍ରିଜ କଥା କହୁଛନ୍ତି, ବ୍ରିଜ କଥା ମନେ ଅଛି, ବ୍ରିଜ କାହିଁକି ହେଇପାରୁନି ଆପଣ?
ବହୁତ ଜାଗାରେ। ଆପଣ ମାଲକାନଗିରିରେ bridge ହେଇପାରୁନି।
ବ୍ରିଜ ନ ହେବାର କାରଣ ଆପଣ ଅନଭିଜ୍ଞ ଠିକାଦାର ମାନଙ୍କୁ କାମ ଦଉଛନ୍ତି।
No, ଆଜ୍ଞା, ଟେଣ୍ଡରରେ ଆପଣ କହିପାରିବେନି କାହା ହାତରେ ପଡିବ।
ଜାଣିଶୁଣି ଦଉଛନ୍ତି। ଟେଣ୍ଡର କଣ? ଆପଣ ଯୋଉମାନେ
ସୁନ ନାୟକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ।
ନା, ଆପଣ କହିପାରିବେନି କିଏ ସେଥିରେ।
କେନ୍ଦ୍ରୀୟ ବିପର୍ଯ୍ୟୟ ପାଣ୍ଠିରୁ ଆପଣ ଫାଇଲିନ କଥା କହୁଛନ୍ତି, ଆପଣ ହୁଡହୁଡ କଥା କହୁଛନ୍ତି, ରାଜ୍ୟ କେମିତି ପୁରସ୍କୃତ ହେଲା ଅନ୍ତର୍ଜାତୀୟ ସ୍ତରରେ ସେ କଥା କହୁଛନ୍ତି, କିନ୍ତୁ କେନ୍ଦ୍ରୀୟ ବିପର୍ଯ୍ୟୟ ପାଣ୍ଠିରୁ ଯେ ବିପର୍ଯ୍ୟୟ ପ୍ରସ୍ତୁତି ପାଇଁ ଆସୁଛି, ସେ ଭିତରୁ 1456 କୋଟି 42 ଲକ୍ଷ ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦେଇପାରିନାହାନ୍ତି ଏପର୍ଯ୍ୟନ୍ତ ସରକାର।
ଭାଇ, କେମିତି କହିପାରିବେନି? Guideline ଅଛି ପରା, ନିୟମ ଅଛି।
ୟୁସେ ଦିଆହେଇନି, କାମ ଚାଲିଛି। କାମ ଚାଲିଛି।
କିଛି ଅସୁବିଧା ନାହିଁ, ୟୁସି ଯିବ।
ନାଇଁ, ବର୍ଷ ବର୍ଷ ପରେ ଆପଣ ବିନିଯୋଗ ପ୍ରମାଣପତ୍ର ଦେଇପାରୁନାହାନ୍ତି, କେତେ ଖର୍ଚ୍ଚ କରିଛନ୍ତି, କେତେ ଥଇଥାନ କରିଛନ୍ତି, କେତେ କଣ କରାଯାଉଛି।
ଆଜ୍ଞା, କାମ ongoing ଆଜ୍ଞା ଚାଲିଛି।
ବଜେଟରୁ ଆଉ ସରିବା ପୂର୍ବରୁ ଆପଣ ୟୁସି ଦବା କଥା।
Everything is linked.
ତା ନିୟମଟା ସେ ଆପଣ ନାଇଁ, କାଇଁ ଆପଣ କେମିତି ଦେବେନି ୟୁସିଟା?
ନାଇଁ, UC ଚାଲିଛି।
ଆପଣ ଯଦି ସେଇ
ଯିବ, ଯିବ, ଯିବ।
ଯଦି ପ୍ରକୃତରେ ଥଇଥାନ କରାହେଇଛି, ପ୍ରକୃତରେ ଖର୍ଚ୍ଚ କରାହେଇଛି।
ଗୋଟେ fiscal year ନାଇଁ, ଦେବାଶିଷ ଭାଇ, ଗୋଟେ ଫିସ୍କାଲ ଇୟର ଆପଣ ଆପଣ ଦବା କଥା ୟୁସିଟା।
ମୁଁ ଜାଣିଛି, Financial year ରେ ଆମର ଯିବା କଥା।
ୟୁସି ଆପଣ 3 ବର୍ଷ 4 ବର୍ଷ ପରେ କେମିତି ଦେବେ?
ଦବା କଥା। ନାଇଁ, that we have to see.
That means the message is not working.
part we have to see.
Point you have to see.
No, ଆଜ୍ଞା, ୟୁସି ଦବାରେ କୌଣସି ଅସୁବିଧା ନାହିଁ। ଯଦି କୌଣସି ନେଗ୍ଲିଜେନ୍ସ ହେଇଥିବ, ରୁହନ୍ତୁ, ଯଦି କୌଣସି ନେଗ୍ଲିଜେନ୍ସ ହେଇଥିବ at the part of the officers, government will look into it. ଆଜି ଆସିଛି ରିପୋର୍ଟ।
ଆଜ୍ଞା, ଆକ୍ରିଉ କରି କରିକି ଦେବାଶିଷ ଭାଇ ଲମ୍ବା ସମୟ ଧରି
ବ୍ୟକ୍ତିଗତ କଥା କାହାରି କିଛି ନାହିଁ।
ପ୍ରଥମ ଥର କୁହାଗଲା।
ଆପଣଙ୍କୁ ଆଜି ମୁଁ କହୁଛି, ଆଇନ ଅନୁସାରେ ଯିଏ ବି କୌଣସି ଅଫିସର ଭୁଲଭାଲ କରିଥିବେ, ଆମ ସରକାର
ଏଇଟା ପ୍ରଥମ ଥର କୁହାଗଲା। ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏଇଟା ଅଛି ଆଉ।
ନିଆଯିବ। ଏକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା।
ଅଛି ଆଉ।
ସମସ୍ତେ ଶୁଣି ଆସୁଛନ୍ତି।
ଆପଣ ଲାଇନରେ କହିବାର ନାହିଁ।
ଆଇନ ତା ବାଟରେ ଯିବ। ଆଜ୍ଞା।
ଆପଣ
ଆଇନ ତା ବାଟରେ ଯିବ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ସବୁବେଳେ କୁହେ, ଆଜ୍ଞା, ଗୋଟେ ମିନିଟ୍।
ଗତ fiscal- Debashish ଭାଇ,
ମୁଁ ସବୁବେଳେ କୁହେ, ସରକାର କାଗଜ କଥା ହୁଏ। ଆଜି ମୁଁ ଅଛି, କାଲି ନଥିବା, କି ସରକାର ଆମର ଅଛି, ଆଉ କିଏ ଆସିପାରେ। ସରକାରରେ କାଗଜ କଥା କୁହେ।
ଏଇ କାଗଜ ହିଁ ସରକାରଙ୍କର ଏଇ କାଗଜ ରହିଲା ମୁଖ ସାକ୍ଷୀ ହେଇ ଭବିଷ୍ୟତରେ ଇତିହାସର ପୃଷ୍ଠା ଉଲଟାଇଲେ ଏଇ କାଗଜ କହିବ 15 ବର୍ଷର ବିଜେଡି ସରକାର ରାଜ୍ୟକୁ କେମିତି ଲୁଟିଥିଲା।
ବାସ୍, ବାସ୍। ଆପଣ କଣ ଭାବୁଛନ୍ତି? ଯଦି ଜାଣିକି ୟୁସି ଦେଇନଥିବ, ଦେଇନଥିବ, government will take care of.
ନା, UC ନାଇଁ, ନା, ଇଏ 1462 କୋଟି ଟଙ୍କା ଆପଣଙ୍କର ଗତ
ଆପଣ କିଛି ଦିଆହବ। ଆପଣ କାମ ହେଇ ନହେଲେ restoration ହେଲା କୋଉଠି?
ଶୁଣି
ସେ କାଗଜ କହୁଛି ସରକାର inefficient।
ଗତ ଫିନାନ୍ସିଆଲ ଇୟର, ଫିସ୍କାଲ ଇୟର ସୁଦ୍ଧା 15,068 କୋଟି ଟଙ୍କାର ଆପଣ ଆକ୍ରିଉ କରି କରିକି ଆପଣଙ୍କର ୟୁସି ଦେଇନାହାନ୍ତି।
Governance ନାହିଁ।
କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ 15,068 କୋଟି ଟଙ୍କାର ଆପଣ ୟୁସି ଦେଇନାହାନ୍ତି।
ଦେଖିବାକୁ ଦେଖିବାକୁ
ପୁରା ଲମ୍ବା ପୁରା ଆକ୍ରିଉ କରି କରିକି। ମୋ କହିବା କଥା ହେଲା ଯେ ଇଏ ତ 1462 କୋଟି ଟଙ୍କା ଗୋଟେ କଥାରେ ସେ କହୁଛନ୍ତି।
ନାଇଁ, Restoration is over.
ଆପଣ ପୁରା ଆକ୍ରିଉ କରୁଛି ସେଇଟା, ଆପଣ you are not taking any action on that.
Restoration
କୋଉଠି ଓଭର?
ୟେସ୍।
ତେଣୁକରି ବାସ୍ତବରେ ବାସ୍ତବ ସ୍ଥିତି ହଉଛି
ଆପଣ ମାଝୀ ଏଠି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଅବହେଳା କଥା କହୁଛନ୍ତି, କିନ୍ତୁ ଜମି ଅଧିଗ୍ରହଣ ଏପର୍ଯ୍ୟନ୍ତ କରାଯାଇପାରିନି। ସିଏ ସେ କଥା ସ୍ପଷ୍ଟ ଭାବରେ କହୁଛନ୍ତି।
ଆଜ୍ଞା, କାହା ଦୋଷ?
ଜମି ଅଧିଗ୍ରହଣ ଏପର୍ଯ୍ୟନ୍ତ କରାଯାଇ ପାରୁନି।
ଆପଣ ଯୋଉ ମିଟିଂରେ ରେଳ ଅଫିସର ଆସୁନାହାନ୍ତି, ଆଠୁ ଲଜ୍ଜାକର କଥା କଣ ହେଇପାରେ?
ନାଇଁ ଆଜ୍ଞା, ବେଗୁନିଆ ପରେ ଅଧିଗ୍ରହଣ କରିପାରୁନାହାନ୍ତି।
ଆପଣଙ୍କର ଆସେମ୍ବଲି କମିଟିରେ ଆସିବେ ନାହିଁ।
ବେଗୁନିଆ ପରେ ନାଇଁ, ଯୋଉ ସ୍ପାନ ନାଇଁ, ଦଶପଲ୍ଲା ପର୍ଯ୍ୟନ୍ତ-
ଏତେ ଅହଙ୍କାର, ଯୋଉ ଅହଙ୍କାର କଥା କହୁଛନ୍ତି ଆଜି ଓଡ଼ିଶାରେ ଆସେମ୍ବଲି, ମୁଁ ତ ଧନ୍ୟବାଦ ଦେବି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହା ପାଇଁ ଇଷ୍ଟ କୋଷ୍ଟ ରେଲୱେ। ଆଜି ମୁଁ କହିଯାଉଛନ୍ତି, ଇଷ୍ଟ କୋଷ୍ଟ ରେଲୱେ ଜୋନକୁ ମଧ୍ୟ ବିଶାଖାପଟ୍ଟନମ ନେଇଯିବା ପାଇଁ ଚକ୍ରାନ୍ତ ଆରମ୍ଭ ହେଇଗଲାଣି।
ନା, ସେଇଟା ଭୁଲ କଥା।
ଆରମ୍ଭ ହେଇଗଲାଣି, ମୁଁ ଆଜି ଆପଣଙ୍କୁ କହୁଛି।
ଶ୍ରୀଯୁକ୍ତ ମାଝୀ।
ମୁଁ ଆପଣ କହୁଛି, ମୁଁ ଯୋଉ କଥା କହୁଛି
ନାଇଁ, ସରକାରକୁ ଏଠି remind
ସେଇଟା କହିବାର କିଛି ମାନେ ନାହିଁ।
ନାଇଁ, ଦେବାଶିଷ ବାବୁ ଏଠି ବସିଛନ୍ତି। କଥା ହଉଛି ଯେ ଇଏ ସରକାର ଗୋଟେ ଅପାରଗ ସରକାର। ଆଜି ସିଏଜି ଯେତେ ଗୋଟେ ପଏଣ୍ଟ ଆଉଟ୍ କରିଛି, ଆପଣ ୟୁଟିଲିଟିରୁ ନେଇକରି ୟୁସିରୁ ନେଇକରି ବିଭିନ୍ନ ଡିପାର୍ଟମେଣ୍ଟ ଯାହା ତର୍ଜମା କରାହେଇଛି, ସେଥିରୁ ପୁରା ପ୍ରମାଣିତ ହେଉଛି ଯେ ଏ ସରକାର ଗୋଟେ ଅପାରଗ ସରକାର। ଏବଂ ଆପଣ ଯେଉଁ ଅନ୍ୟାନ୍ୟ ବିଷୟ ଯେଉଁ କହୁଥିଲେ, ନାଇଁ, ମୋ ମତ ନୁହଁ, ଇଏ ସିଏଜିଙ୍କ ରିପୋର୍ଟ ଅନୁସାରେ ଦେଖିବା ଯଦି, ବିଭିନ୍ନ ଡିପାର୍ଟମେଣ୍ଟ ଯଦି ଆମେ ଆନାଲିସିସ୍ କରିବା, ହଜାର ହଜାର କୋଟି ଟଙ୍କା ଯେତେବେଳେ କେନ୍ଦ୍ର ସରକାର ଆମକୁ ଦେଇଛନ୍ତି, ବିଶେଷ କରି ଯଦି ଶିକ୍ଷା କହନ୍ତୁ, ସ୍ୱାସ୍ଥ୍ୟ କହନ୍ତୁ, ଗମନାଗମନ କହନ୍ତୁ, ଆରଡି ଡିପାର୍ଟମେଣ୍ଟର କଥା କହନ୍ତୁ, ଆଉ ଯଦି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ତ କଥା ନ କହିଲେ ବେଟର ଭଲ।
ଆପଣ ମତ?
କାହିଁକିନା ରିଲାଏନ୍ସ କମ୍ପାନୀ ଏଭଳିଆ କମ୍ପାନୀକୁ ଅଯାଚିତ ଭାବରେ ତାଙ୍କୁ ଦେଇଛନ୍ତି ଏବଂ ରିଲାଏନ୍ସ କମ୍ପାନୀ ଯେଉଁ ଭାବରେ ତାର ୱେସ୍କୋ, ସାଉଥକୋ, ନେସ୍କୋକୁ ଯେଉଁ ଭାବରେ ୟୁଟିଲାଇଜ୍ କରି ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଯେଉଁ ଭାବରେ ଶୋଷଣ କରୁଛି। ଏବଂ ଆଜି ଯଦି ଦେଖିବେ, ଯଦି ଅନଇଣ୍ଟରପ୍ଟେଡ୍ ଇଲେକ୍ଟ୍ରିସିଟି ସପ୍ଲାଏ, ଗୁଣାତ୍ମକ ଇଲେକ୍ଟ୍ରିସିଟି ସପ୍ଲାଏ ଯେଉଁ ଭାବରେ ଆମେ ସଫର କରୁଛୁ, ପ୍ରତ୍ୟେକ ଡିପାର୍ଟମେଣ୍ଟ ଯଦି ଆପଣ ଆନାଲିସିସ୍ କରିବେ, ସବୁ ଡିପାର୍ଟମେଣ୍ଟରେ ସରକାର ଫେଲ୍ ମାରିଛି। ଯାହା ଆଚିଭ୍ କରିବା କଥା, ଯାହା ବିକାଶର କଥା କହୁଛନ୍ତି, ସିଏ ଆପଣ ସିଏଜି ପ୍ରତ୍ୟେକ department
ପ୍ରତି ଡିପାର୍ଟମେଣ୍ଟ ସରକାର ଫେଲ୍ ମାରିଛି। CAG ଏ କଥା କହିଛନ୍ତି ରବି ଦାସ।
ଦଳର
ପ୍ରକୃତରେ ପ୍ରତିବର୍ଷ, ଏଇଟା 2014ରେ ନୁହେଁ, ପ୍ରତିବର୍ଷ ଏମିତି ରିପୋର୍ଟ ଆସେ। ପ୍ରତିବର୍ଷ ସରକାରୀ ଦଳ ତରଫରୁ କୁହାଯାଏ ଯେ ଯାହା ତ୍ରୁଟି ବିଚ୍ୟୁତି ଅଛି ଆମେ ତାକୁ ନଜର ଦେବୁ, କେବେ ବି ନଜର ଅନ୍ଦାଜ କରିବୁ।
ସିଏଜି ତାଗିଦ କରନ୍ତି।
କଥା ବି କୁହାଯାଇପାରିବ, ଠିକ ଆଉ ବର୍ଷ ପରେ 2015ରେ ମଧ୍ୟ, 15 ପରେ ମଧ୍ୟ ଏମିତି ଏକ ରିପୋର୍ଟ ଆସିବ ଏବଂ ଦେବାଶିଷ ନାୟକ ଏଇ ଜାଗାରେ ବସି ମଧ୍ୟ ଏଇ ଯୁକ୍ତି ଉପସ୍ଥାପନ କରିବେ ଯେ ଯେଉଁ ଭୁଲ ଅଛି ଆମେ ତାକୁ ତ୍ରୁଟି ସୁଧାରିବା ପାଇଁ କରିବୁ ଏବଂ ଆଇନ ତା ବାଟରେ ଯିବ।
କରିବୁ। ଆଉ ଯୋଉ ଅଫିସର କରିଥିବ ତା ବିରୁଦ୍ଧରେ ଦୃଢ଼ କଥା ହଉଛି
କାର୍ଯ୍ୟାନୁଷ୍ଠାନ ନେବ, ଆଇନ ତା ବାଟରେ ଯିବ।
ଆଇନ ତା ବାଟରେ।
ଏଇଟା, ଏଇ ରିପୋର୍ଟ ଯଦି ଯିଏ, ମୁଁ ଦେବାଶିଷଙ୍କୁ ଅନୁରୋଧ କରୁ, ଦେବାଶିଷ ରାଜ୍ୟର ଜଣେ ଇଏ ବିଧାୟକ, ସିଏ ଅନୁଧ୍ୟାନ କରନ୍ତୁ, ନିଶ୍ଚୟ ଅନୁଧ୍ୟାନ କରିବା ଉଚିତ।
ସରକାର ଗୋଟେ ଢଙ୍ଗରେ ଚାଲେ ଆଜ୍ଞା,
ଏଇଟା ଇଣ୍ଡିକେଟ୍ କ'ଣ କରୁଛି? ଗୋଟେ ଭେରି ବ୍ୟାଡ୍ ଗଭର୍ଣ୍ଣାନ୍ସ, ଗୋଟେ ସିନସିୟରିଟି ନାହିଁ, ମନିଟରିଂ ନାହିଁ। ଗୋଟାଏ ଏତେ ସରକାରୀ ଅର୍ଥ କହୁ ଯୋଜନାର ଅର୍ଥ ଆପଣ ବରାଦ ବଢ଼ି ବଢ଼ି ଚାଲିଛି।
Political line ରେ
ଗଭର୍ଣ୍ଣାନ୍ସ ଥିଲେ ଏ କଥା ହୁଅନ୍ତାନି, ମନିଟରିଂ ଥିଲେ ଏ କଥା ହୁଅନ୍ତାନି। ଏବଂ ଯେଉଁ ଏଇ କ'ଣ ଭୁଲ ସେ ତ୍ରୁଟି ଦର୍ଶାଇଛନ୍ତି କି କେଉଁ କଥା କହିଛନ୍ତି? ଯାହା ଆପଣଙ୍କର ନୀତି ନିୟମ ଯେଉଁଟା କରିଛନ୍ତି, ଯୋଉ ଗାଇଡଲାଇନ କରିଛନ୍ତି।
କିଛି ଆସିଛି।
ଆରେ ଆରେ ଆଜ୍ଞା, ରାଜ୍ୟର କ୍ଷତି ଆଜ୍ଞା, ରାଜ୍ୟର କ୍ଷତି ହଉଛି।
ଆଜ୍ଞା, CAG ପ୍ରତ୍ୟେକ state ରେ ଅଛି। ପ୍ରତ୍ୟେକ state ରେ ଏଭଳିଆ ରିପୋର୍ଟ ଆସୁଛି।
ରାଜ୍ୟର ଶିକ୍ଷା
ଆଜ୍ଞା, ବିଜନେସ୍ କଲେ ବି କ୍ଷତି ହୁଏ।
କ୍ଷତି ଯଦି ହେଲା ଲୋକଙ୍କର
ନାଇଁ, ଗୋଟିଏ ସମୟ ତ
ସରକାର ଚଲେଇଲେ ବି
ରାଜ୍ୟର ରାଜ୍ୟର କ୍ଷତି
ସରିଯାଇଛି, ଗୋଟିଏ କଥା କେବଳ
କେହି ବନ୍ଦ କରିପାରିବେନି।
ଏ ସରକାର ଅଛନ୍ତି କଣ ରାଜ୍ୟବାସୀ କ୍ଷତି କରିବା ପାଇଁ?
ଗୋଟେ ପରିବାରରେ ବି କ୍ଷତି ହଉଛି। ଗୋଟେ ପରିବାରରେ କ୍ଷତି ହଉଛି, ସେଗୁଡା
ରାଜ୍ୟରେ ବେଶୀ
ଗୋଟିଏ କଥା କେବଳ ଗୋଟିଏ ବାକ୍ୟରେ ଶ୍ରୀଯୁକ୍ତ ଦାସ ଜାଣିବା ପାଇଁ ଚାହିଁବି ଯେ ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ଦେବାଶିଷ ନାୟକ ଯେ ପ୍ରତି ରାଜ୍ୟରେ ଏମିତି ସିଏଜି ଅଛନ୍ତି, ପ୍ରତି ରାଜ୍ୟରେ ଏମିତି ରିପୋର୍ଟ ଆସେ, ତେଣୁ ଆମର ଆସିଛି କିଛି ଏଥିରେ ଅସୁବିଧା ନାହିଁ କିମ୍ବା ଚିନ୍ତା
କ୍ଷତି କରିବା ସରକାର ଆମେ ଖାତିର କରୁନୁ। ଆମେ ଭୋଟ ପାଉଛୁ, ଆମେ ଭୋଟ ପାଉଛୁ, ଆମେ ଖାତିର କରୁନୁ।
ସମ୍ବେଦନଶୀଳ ସରକାର ସମ୍ବେଦନଶୀଳ
ରିପୋର୍ଟ ଆସୁ, ରିପୋର୍ଟ ଆସୁ, ଆମେ ଖାତିର
ଖାତିର କରୁନୁ।
ଏବଂ ଅହଙ୍କାରୀ ତାର ପ୍ରମାଣ ଦଉନି କି?
We respect we respect the CAG.
ଏଥିରେ ଗୋଟେ କଥା ବହୁତ ସ୍ପଷ୍ଟ। ନାଇଁ, ଗୋଟେ କଥା ବହୁତ ସ୍ପଷ୍ଟ ଅଛି ଏଥିରେ ଯେ ଏ ସରକାର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଗୋଟେ ଅଫିସର ମଣ୍ଡଳୀକୁ ନେଇକି ଚାଲୁଛି।
We respect the CAG.
ଏଠି ପଲିଟିକାଲ, ମୁଁ ଦେବାଶିଷ ଭାଇ ବି ମୋ ସହିତ ଏଗ୍ରି କରିପାରିବେ ନିଶ୍ଚିତ ଭାବରେ, ଯେ ପ୍ରଫୁଲ୍ଲ ବାବୁ ବି ଏଗ୍ରି କରିବେ ଯେ ଏଠି ପଲିଟିକାଲ ଲିଡରସିପ ପାଇଁ ଯୋଉ ସମ୍ମାନ ରହିବା କଥା ଏ ସରକାରର, ସେ ସମ୍ମାନ ନାହିଁ କି ଡର ନାହିଁ କି ଭୟ ନାହିଁ। ତେଣୁକରି ଏଠି ସରକାର ଏବଂ ତାଙ୍କର ଯୋଉ ଅଫିସର ମଣ୍ଡଳୀ, ମୁଖ୍ୟମନ୍ତ୍ରୀଙ୍କ ଅଫିସର ମଣ୍ଡଳୀ ଯାହା କରୁଛନ୍ତି ସେଇ ଢାଞ୍ଚାରେ ସରକାର ଚାଲିଛି। ତେଣୁକରି ଏଠି କୋଉଠି ଚୋରି ହଉଛି, କୋଉଠି ଦୁର୍ନୀତି ହଉଛି, କୋଉଠି ଅବହେଳା ହଉଛି, କୋଉଠି ୟୁଟିଲାଇଜେସନ ଦେଇପାରୁନାହାନ୍ତି, କାମ ହଉନି, ସେ କଥାକୁ ଦେଖିବାକୁ ସରକାରଙ୍କର ସମୟ ନାହିଁ। That is the ବାସ୍ତବ ଚିତ୍ର ଅଫ this.
ବାସ୍ତବ ଚିତ୍ର। ପ୍ରକୃତରେ ସିଏଜି ତାଙ୍କ ରିପୋର୍ଟ ଦର୍ଶାଇଛନ୍ତି ସାମାଜିକ କ୍ଷେତ୍ରଠାରୁ ଆରମ୍ଭ କରି ଆର୍ଥିକ କ୍ଷେତ୍ର ପର୍ଯ୍ୟନ୍ତ କେମିତି ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ହେଇଛି, ଅବହେଳା ହେଇଛି ଏବଂ ବିକାଶ କାମ ଧିମେଇ ଯାଇଛି। କିନ୍ତୁ ସରକାରଙ୍କର ଯୁକ୍ତି ହେଉଛି ଯେ ଅନ୍ୟ ରାଜ୍ୟରେ ଏମିତି ରିପୋର୍ଟ ଆସେ, ଆମ ରାଜ୍ୟରେ ଆସିଛି, ସେ ରିପୋର୍ଟକୁ ଆମର ଖାତିର ନାହିଁ ବୋଲି ଯାହା ରହୁଛି ସରକାରୀ ଦଳର ବିଧାୟକଙ୍କର ତଥ୍ୟ। ପ୍ରକୃତରେ ଜନସାଧାରଣ ଏହାର ଉତ୍ତର ନିଶ୍ଚିତ ଭାବରେ ଖୋଜିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ମାଝୀ ଏବଂ ଶ୍ରୀଯୁକ୍ତ ଦାସ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।